ସେଇ ଦିବ୍ୟାତି ଦିବ୍ୟ ଭଗବତ କଥାର ଦୁଇଟି ପ୍ରଶ୍ନର ଉତ୍ତର। ବାସ୍ତବିକ ମଣିଷ ମନରେ ଅନେକ ପ୍ରଶ୍ନ, କିନ୍ତୁ ସେଇ ଅନେକ ପ୍ରଶ୍ନ ଭିତରୁ କେବଳ ନିର୍ଦ୍ଦିଷ୍ଟ ପ୍ରଶ୍ନ ମାଧ୍ୟମରେ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ପାଇସାରୁଛୁ ଏଇ ଭାଗବତର କଥାରେ। ବାସ୍ତବିକ ଆମେ କିଏ? ଯଦି ଏ ପ୍ରଶ୍ନ ଆସେ, ମୁଁ କିଏ? ମଣିଷ ସବୁବେଳେ ଚିନ୍ତା କରେ, ମୋ ନାଁ ଏଇଆ, ମୋ ବାପା ନାଁ ଏଇଆ, ମୋ ଗାଁ ଏଇଆ, ଏଇ ଉତ୍ତର ହିଁ ମିଳେ। ମୁଁ ଏଇ ଚାକିରି କରିଛି କି ମୁଁ ଏଇ ମୋର କର୍ମ ଏଇଆ। କିନ୍ତୁ ବାସ୍ତବିକ ଥରେ ଚିନ୍ତା କଲେ, ମୁଁ କ'ଣ ଏ ଶରୀର? ମୋର ଶରୀର ଆମେ କହୁଛେ, ମୋର ମୁଖ, ମୋର ହାତ, ମୋର ଗୋଡ଼, ଏ ଶରୀର ତ କେବେ ମୁଁ ନୁହେଁ। ତାହେଲେ ମୁଁ କିଏ? ଏଇ ମୁଁ ହେଉଛି ବାସ୍ତବିକ ସେଇ ହେଉଛି ଆତ୍ମା, ଯିଏ ଚାଲିଗଲା ପରେ ଏ ଶରୀର ନିସ୍ତେଜ ହେଇ ପଡ଼ିଥିବ, କିନ୍ତୁ ଚଳମାନ ହେଉନଥିବ। ସେଇ ହାତ ଥିବ, ସେଇ ଗୋଡ଼ ଥିବ, ସେଇ ପାଟି, ନାକ ସବୁ ଥିବେ, କିନ୍ତୁ କେହି ଚଳମାନ ନଥିବେ। ତେଣୁ ସେଇ ଯେଉଁ ସୂକ୍ଷ୍ମ ସତ୍ତା କିଏ ତାହେଲେ? ନା, ନିଶ୍ଚିତ ଭାବରେ ସେ ହେଉଛି ଆତ୍ମା, ଯାହା ଆମେ ଶ୍ରବଣ କରୁଥିଲେ ପଣ୍ଡିତ କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ ମୁଖାରବିନ୍ଦରୁ। ସେ ଆତ୍ମାର କିପରି କୁଶଳ କରିବା, ଆତ୍ମାକୁ କିପରି ଖାଦ୍ୟ ଦେବା, ତାହା ହିଁ ହେଉଛି ଭକ୍ତି, ତାହା ହିଁ ହେଉଛି ନାମ ସଂକୀର୍ତ୍ତନ, ତାହା ହିଁ ହେଉଛି ଭଗବତ କଥା ଶ୍ରବଣ। ତେଣୁ ଆ ଭିତରେ ଆସନ୍ତୁ, ପଣ୍ଡିତ କୃଷ୍ଣ କେଶବ ଷଡ଼ଙ୍ଗୀଙ୍କର ଆଜି ଯେଉଁ ଉପସ୍ଥିତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା। ଏବଂ ସେ ଅନ୍ୟ କାର୍ଯ୍ୟରେ ଯାଉଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କର ଏଇ ଦିବ୍ୟାତି ଦିବ୍ୟ କଥାରେ ଆମେ କୃତାର୍ଥ ହେଇଛେ। ଏବଂ କିଛି ସମୟ, ଯେଉଁ ସ୍ୱଳ୍ପ ସମୟ ଭିତରେ ଆମେ ତାଙ୍କର କଥା ଶୁଣିଲେ, ସମସ୍ତେ ପ୍ରାୟତଃ ନିସ୍ତବ୍ଧ ଭାବରେ ଶ୍ରବଣ କରିଛନ୍ତି ଏବଂ ପିନ୍ ଡ୍ରପ୍ ସାଇଲେଣ୍ଟ ଯାହା କୁହାଯାଏ, ସେଇଭଳି ଭାବରେ ଗୋଟିଏ ପିନ୍ କଣ୍ଟା ପଡ଼ିଲେ ମଧ୍ୟ ତାହା ଶବ୍ଦ ହେଇପାରେ। ତେଣୁ ଏଇଭଳି ଏକ ସମସ୍ତଙ୍କ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ସେ କଥା ଭରିଛି ନିଶ୍ଚିତ। ତେଣୁ ଆସନ୍ତୁ କୃତଜ୍ଞତା ଜ୍ଞାପନ କରିବା ଏବଂ ବର୍ତ୍ତମାନ ଆମେ ସେଇ ଅବସରକୁ ଯିବା। ଆଜି ଆମ ନିକଟରେ ଆଉ ଜଣେ ବିଦ୍ୱାନ, ଆଉ ଜଣେ ପଣ୍ଡିତ ଆମ ପାଖରେ ବରିଷ୍ଠ ପ୍ରବାଚକ ଅଛନ୍ତି, ଡକ୍ଟର ଗୁରୁପ୍ରସାଦ ମହାପାତ୍ର ମହୋଦୟ। ତେଣୁ ଏବେ ଆପଣ ତ ଶ୍ରବଣ କରୁଥିଲେ ତାଙ୍କର ମୁଖାରବିନ୍ଦର କଥା ରାଧାବଲ୍ଲଭ ମଠ ପରିସରରେ। ଆଜି ସେଇ ଗୋଖୀ ବାବାଙ୍କର ପରିସରରେ ଗୋଖୀ ବାବାଙ୍କୁ ଶ୍ରବଣ କରେଇବେ ସେ ଆଜି, ଏବଂ ପତିତ ପାବନଙ୍କୁ ଶ୍ରବଣ କରେଇବେ ଏବଂ ସୁନ୍ଦରେଶ୍ୱର ଭଗବାନଙ୍କୁ ଶ୍ରବଣ କରେଇବେ। ତେଣୁ ରାଧାବଲ୍ଲଭଙ୍କ ପରେ ଆଜି ଏଇଭଳି ପବିତ୍ର ପରିସରରେ ଆଜି ଶ୍ରବଣ କରିବା ପାଇଁ ତାଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ତେଣୁ ଆସନ୍ତୁ ତାଙ୍କ ମୁଖାରବିନ୍ଦରୁ ଆମେ ଦୁଇ ପଦ ଭାଗବତ କଥା ଶ୍ରବଣ କରିବା ଆଜିର ବିଷୟବସ୍ତୁକୁ ନେଇ। ପଣ୍ଡିତ ଗୁରୁପ୍ରସାଦ ମହାପାତ୍ର ମହୋଦୟ।
ହରି ଓମ୍, ହରି ଓମ୍, ଓମ୍। ହରି ଓମ୍। ଯିବା। ହରି ଓମ୍, ହରି ଓମ୍, ହରି ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଧ୍ୟାନମୂଳಂ ଗୁରୋଃ ମୂର୍ତ୍ତି ପୂଜାମୂଳಂ ଗୁରୋଃ ପଦଂ ମନ୍ତ୍ରମୂଳଂ ଗୁରୋଃ ବାକ୍ୟಂ ମୋକ୍ଷମୂଳଂ ଗୁରୋ କୃପା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं କର୍ପୂରଗୌରं ଇକୋ ନାହିଁ, ଇକୋ ନାହିଁ। ଅରସାରं ଭୁଜଗେନ୍ଦ୍ର ସଦା ବସନ୍तं ହୃଦୟାରବିନ୍ଦେ ସଦା
ସନ୍ତಂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି। ଭବଂ
ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं।
ନମାମି ରାମं ରଘୁବଂଶନାଥं।
ବୋଲ ଆନନ୍ଦ ଏକ ବାର।
ନମାମି ରାମं ରଘୁବଂଶନାଥं।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ହରି
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତୁମେବ ସର୍ବଂ ମମ ଦେବ ଦେବ।
ବୋଲ ଆନନ୍ଦ ଏକ ବାର।
ତୁମେବ ସର୍ବଂ ମମ ଦେବ ଦେବ।
ପ୍ରଭୁ ଜାନାମ୍ୟ ଧର୍ମ ନ ଚ ମେ ପ୍ରଭୃତି, ଜାନାମ୍ୟ ଧର୍ମ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଜୁକୁତୋସ୍ମି ତଥା କରୋମି, ଯଥା ନିଜୁକୁତୋସ୍ମି ତଥା କରୋମି, ଯଥା ନିଜୁକୁତୋସ୍ମି ତଥା। बोले आनंद कंद भगवान की। ହଉ ହଉ ହଉ। କୋଟି କୈବଲ୍ୟ ନାଥ ଜଗନ୍ନାଥ କୋଟିଏ ପ୍ରଣାମ ଘେନ। କୋଟି ଜନମର ଅଘନାଶକାରୀ, କୋଟି ଜନ ପ୍ରାଣ ଧନ, କୋଟି ନୟନର ମଣି, କୋଟି କାମ କାନ୍ତି କଳାଦାରୁ ମୂର୍ତ୍ତି, କୋଟି ବ୍ରହ୍ମାଣ୍ଡ ବିନ୍ଧାଣୀ।
ଜଗତ ଜୀବନ ଜଗନ୍ନାଥ ମହାପ୍ରଭୁ, ପୀଠେଶ୍ୱର ସୁନ୍ଦରେଶ୍ୱର ମହାପ୍ରଭୁ, ଗୋଖୀ ବାବାଙ୍କର ପାବନ ପରିସରରେ ସତ୍ସଙ୍ଗ ଆୟୋଜନ କରାଯାଉଛନ୍ତି। ଗୋଖୀ ବାବାଙ୍କର ପବିତ୍ର ଆତ୍ମା ପ୍ରତି ଅନନ୍ତ କୋଟି ଶ୍ରଦ୍ଧାଞ୍ଜଳି, ଦଣ୍ଡବତ। ଏବଂ ଆଜିର ଏଇ ଯେଉଁ ଭବ୍ୟ ଆୟୋଜନ, ଏଇ ଆୟୋଜନ ଯାହାଙ୍କର କରକମଳରେ ଉଦ୍ଘାଟିତ ହେଲେ ପୂଜ୍ୟ ରାମକୃଷ୍ଣ ଦାସଜୀ ମହାରାଜ, ଏଯାବତ୍ ଆପଣମାନଙ୍କୁ ସୁନ୍ଦର ଭାବରେ ବେଶ ବିଦ୍ବତାର ସହିତ ଭାଗବତୀୟ କଥାକୁ ଉପସ୍ଥାପନ କରୁଥିବା ସମ୍ମାନାସ୍ପଦ ପ୍ରବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ସହଯୋଗୀ ଏବଂ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। କେତେ ଗୁଡ଼ିଏ କଥା ଆମେ ଶୁଣି ସାରିଲେଣି, ମାଇକ୍ ତ ସାଥ ଦଉନି, ତଥାପି ଆମେ ଚେଷ୍ଟା କରିବା। ଅନନ୍ତ ଶାସ୍ତ୍ର ବହୁଳାଞ୍ଚ ବିଦ୍ୟା ସ୍ୱଳ୍ପଞ୍ଚ କାଳ ବହୁ ବିଘ୍ନତାଞ୍ଚ ଯତ୍ ସାରଭୂତಂ ଯଦୁପାସନୀୟಂ ହଂସ ଯଥା କ୍ଷୀର ମେବାମ୍ବୁ ମଧ୍ୟାତ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ
ଏଇ ସାଉଣ୍ଡରେ ଚାଲିବ କାର୍ଯ୍ୟକ୍ରମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଆପଣମାନେ ଦୀର୍ଘ 22 ବର୍ଷ ଧରି ଯେତେବେଳେ କଥା ଶୁଣୁଛନ୍ତି, ମୁଁ ଭାବୁଛି ଏ ଭାଗବତୀୟ କଥା ଆଉ ଆପଣମାନଙ୍କ ନିକଟରେ କିଛି ଅଛପା ନଥିବ। ଅନେକ ବିଦ୍ୱାନ ମାନଙ୍କ ଠାରୁ ଆପଣମାନେ କଥା ଶୁଣି ସାରିଛନ୍ତି। ତେବେ ଗୋଟିଏ କଥା, ଅନନ୍ତ ଶାସ୍ତ୍ର ବହୁଳାଞ୍ଚ ବିଦ୍ୟା, ଆମର ସନାତନ ସଂସ୍କୃତିରେ ଏତେ ପୁରାଣ, ଏତେ ଉପପୁରାଣ, ସେତିକି ନୁହେଁ, ଏ ପୁରାଣ ଭିତରେ ଏତେ ବିଡ଼ମ୍ବନା ମଧ୍ୟ ରହିଛି। ଆପଣ କହିବେ କେମିତି? ମନେ କରନ୍ତୁ ଛୋଟିଆ ଘଟଣାଟେ ନଉଛି, ଜଗମୋହନ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ଯଦି ପଚରାଯିବ ଏଇ ଜଗନ୍ନାଥ କିଏ, ଯେଉଁମାନେ କୃଷ୍ଣାନନ୍ଦୀ, ଯେଉଁମାନେ ବୈଷ୍ଣବ, ସେମାନେ କହୁଛନ୍ତି ଇଏ କିଏ? ପରଂ ବ୍ରହ୍ମା ପୀଢ଼ କୁବଳୟ ଦଳ ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ। ଇଏ କିଏ? ଇଏ ହଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। ଆଜ୍ଞା, ଏଙ୍କୁ ଆପଣ ସିଙ୍ଗଲ କୃଷ୍ଣ ବୋଲି ଭାବନ୍ତୁ ନାହିଁ, ସିଙ୍ଗଲ ରାଧା ବୋଲି ଭାବନ୍ତୁ ନାହିଁ, ଇଏ ହଉଛନ୍ତି ରାଧା ଏବଂ କୃଷ୍ଣ। ଅନେକ ସମୟରେ ଯାହା କୃଷ୍ଣ ବାବୁ କହୁଥିଲେ, ଆମେ କହିଦଉଛୁ ତ୍ୱମେବ ମାତା ଚ ପିତା ତ୍ୱମେବ। କେମିତି କହିଦଉଛୁ? କାହିଁକି କହିଦଉଛୁ? ଯଦି ମତେ କିଏ ପଚାରିବେ, ବାବା ତୁମ ବାପାଙ୍କ ନାଁ କଣ, ମୁଁ କହିବି ମୃତ୍ୟୁଞ୍ଜୟ ମହାପାତ୍ର। ପଚାରିବି ତୋ ମାଙ୍କ ନାଁ କଣ, ମୁଁ ସେଇଆ କହିବି କି ଆଜ୍ଞା? ଯଦି ମୋର ବାପା ଜଣେ, ମା ଆଉ ଜଣେ, ତେବେ ଏ ଈଶ୍ୱର ଏକାଧାରରେ ବାପା କେମିତି ହେବେ, ମା କେମିତି ହେବେ? ସେତିକି ନୁହେଁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ବନ୍ଧୁ ହେବେ ପୁଣି ସଖା ହେବେ। ତାହେଲେ ବନ୍ଧୁ ଗୋଟେ ଅଲଗା କଥା, ସଖା ଗୋଟେ। ହଁ, କଣ କାରଣ ହେଇପାରେ ନା ଏଇଆ କାରଣ ହେଇପାରେ, ଯେତେବେଳେ ଆମେ କହୁଛେ ତ୍ୱମେବ ମାତା ଚ ପିତା ତ୍ୱମେବ, ପ୍ରଭୁ ତୁମେ ମୋର ସୃଷ୍ଟିକର୍ତ୍ତା, ସେ ଦୃଷ୍ଟିକୋଣ ତୁମେ ମୋର ମା, ତୁମେ ମୋର ପାଳନକର୍ତ୍ତା, ସେ ଦୃଷ୍ଟିକୋଣ ତୁମେ ମୋର ବାପା। ବାପା। ଅନେକ ସମୟରେ ଆମେ ସଦ୍ଗୁରୁଙ୍କୁ ଯେତେବେଳେ ପ୍ରଣାମ କରୁଛେ, ଆମେ କଣ କହୁଛେ?
ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଜଣେ ବ୍ୟକ୍ତି ତିନିଟା ହେଇପାରିବେ? କେମିତି ହେବେ? କେମିତି ହେବେ? ନମ୍ରତାର ସହିତ କହୁଛି, ଯୋଉଠି ବୁଝିବାର ଅସୁବିଧା ହବ ସିଧା ହାତ ଟେକିବେ, କହିବା ଆଉଥରେ। ଏଠି ଗୁରୁ କେମିତି ବ୍ରହ୍ମା ହେବେ, ଗୁରୁ କେମିତି ବିଷ୍ଣୁ ହେବେ, ଗୁରୁ କେମିତି ମହେଶ୍ୱର ହେବେ? ଏବଂ ଶେଷ କୁହାଗଲା ତ୍ୱମେବ ସର୍ବಂ ମମ ଦେବ ଦେବ। ତୁମେ ଖାଲି ମୋ ପାଇଁ ବ୍ରହ୍ମା ନୁହଁ, ବିଷ୍ଣୁ ନୁହଁ, ମହେଶ୍ୱର ନୁହଁ, ତୁମେ ମୋ ପାଇଁ ସବୁ। କେମିତି ହେବ? ବୁଝେଇ ଦଉଛି। ଯେତେବେଳେ ମୁଁ କହୁଛି ଗୁରୁର ବ୍ରହ୍ମା, ବ୍ରହ୍ମା କଣ କରନ୍ତି? ସୃଷ୍ଟି କରନ୍ତି। ହେ ଗୁରୁଦେବ, ଶ୍ରୀ ଗୁରୁ ପଦନଖ ମନିଗନ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଯେତେବେଳେ ମୁଁ ଆପଣଙ୍କୁ ସ୍ମରଣ କରିଛି, ମୋ ଭିତରେ ଦିବ୍ୟ ଦୃଷ୍ଟି ସୃଷ୍ଟି ହେଇଛି। ତୁମେ ମୋ ଭିତରେ ଜ୍ଞାନର ଝଲକ ସୃଷ୍ଟି କରିଛ। ତୁମେ ମୋ ଭିତରେ ଶ୍ରଦ୍ଧା ବିଶ୍ୱାସ ପରି ପୁଞ୍ଜି ସ୍ଥାପନ କରିଛ। ତୁମେ ମୋତେ ଗୋଟେ ନୂଆ ଜୀବନ ଦେଇଛ। ସେଥିଲାଗି ତୁମେ ହେଉଛ ମୋ ପାଇଁ ବ୍ରହ୍ମା। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତ୍ୱମେବ ଗୁରୁର ବ୍ରହ୍ମା ଗୁରୁ ବିଷ୍ଣୁ। ବିଷ୍ଣୁ କଣ କରନ୍ତି? ପାଳନ କରନ୍ତି। ପାଳନ କରନ୍ତି ଅର୍ଥ ସୁରକ୍ଷିତ କରନ୍ତି। ଆପଣଙ୍କର ମାର୍ଗଦର୍ଶନରେ ମୋ ଭିତରେ ଯେଉଁ ସୁଗୁଣ ଗୁଡ଼ିକ ସୃଷ୍ଟି ହେଲା, ତୁମେ ମତେ ଜଗିଛ, ତୁମେ ମତେ ଜଗିଛ, ତୁମେ ମତେ ଜଗିଛ, କାଳେ ମୋ ଛୁଆଟା ପଥଭ୍ରଷ୍ଟ ହେଇଯିବ। ମୋ ଭିତରେ ଥିବା ସମସ୍ତ ସଦ୍ଗୁଣର ସୁରକ୍ଷାର ଭାର ତୁମେ ନେଇଛ, ତୁମେ ନେଇଛ। ବାରମ୍ବାର ବାରମ୍ବାର ମୁଁ ଅନ୍ଧାରରେ ଚାଲୁଥିଲା ବେଳେ ତୁମେ ମୋ ପଛରୁ ଆଲୋକ ଦେଖାଇଛ। ତୁମେ ବିଷ୍ଣୁ ମୋ ପାଇଁ। ଏଥିପାଇଁ ଗୋଟେ ପୁନର୍ଜନ୍ମ ଆସିଛି, ମୋ ଭିତରେ ଦିବ୍ୟ ଚେତନା ଆସିଛି ତୁମରି ଆଶୀର୍ବାଦରେ। ତୁମେ ମୋ ପାଇଁ ବ୍ରହ୍ମା। ସେ ଦିବ୍ୟ ଚେତନା ସ୍ଥିରୀକୃତ ହେଇଛି, ଏ ଭିତରେ ପାଳିତ ହୋଇଛି, ପୋଷିତ ହୋଇଛି, ବର୍ଦ୍ଧିତ ହୋଇଛି ତୁମରି ଆଶୀର୍ବାଦରେ। ତୁମେ ମୋ ପାଇଁ ଆଜ୍ଞା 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 ବିଷ୍ଣୁ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର। କଣ କରନ୍ତି? ସଂହାର କରନ୍ତି। ଯେମିତି କାଗଜରେ ନିଆଁ ଲାଗିଗଲେ କାଗଜଟା ଆପେ ପଡ଼ିଯାଏ। ଥରେ ଚିନ୍ତା କରନ୍ତୁ, ଏଠି କଣ ଜଳୁଛି? ହରିବୋଲ। ଦୀପ ଜଳୁଛି ଏଠି? ହରିବୋଲ। ସଳିତା ଜଳୁଛି ଏଠି? Thank you. ଏଠି ଦୀପ ଜଳୁଛି, ଦିଶୁଛି। ଦୀପ ଜଳୁନି, ସଳିତା ଜଳୁନି, ଏଠି ଘିଅଟା ଜଳୁଛି। ଏ ଜୀବନଟା ଗୋଟେ ଦୀପ, ତା ଭିତରେ ମାୟାର ତେଲ ଅଛି, ସମ୍ପର୍କର ସଳିତା ଅଛି। ଜ୍ଞାନର ଅଗ୍ନି ଜାଗ୍ରତ ହେଲେ ଧୀରେ ମାୟାର ତେଲଟା ସରିଯିବ, ସମ୍ପର୍କର କ୍ଷୟଟା ଜଳିଯିବ, ଏ ଦୀପ କିଛି ସମୟ ପରେ ଆପେ ଲିଭିଯିବ। ଦୀପ ଜଳୁଥିଲା, ଦୀପ ଯେମିତି ଥିଲା ସେମିତି ଥିବ। ସଦ୍ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ଏ ଭିତରେ ଥିବା ମାୟା, ଯୋଉ କଥା କୃଷ୍ଣ ବାବୁ କହୁଥିଲେ, ଜନକ ଜନନୀ ବନ୍ଧୁ ସୁତ ଦାରା ତନ ଧନ ଭବନ ସୁହୃଦ ପରିବାର, ଏମିତି କଟିଯିବ? କହିଦେଲେ କଟିଯିବ? କେତେ ଜଣଙ୍କର କଟିଲାଣି? 22 ବର୍ଷ ଧରି ପ୍ରହ୍ଲାଦଙ୍କର ଚରିତ୍ର ଶୁଣି ଶୁଣି ଆମେ ଖମ୍ବରେ କେବେ ଈଶ୍ୱରଙ୍କୁ ଅନୁଭବ କରିଛେ ଆଜ୍ଞା? ନାଇଁ ତ। ପୁଣି କଣଟା 22 ବର୍ଷ ନୁହଁ, ଆଉ ଦି ଚାରିଟା ଶୂନ ଲଗାନ୍ତୁ, ଆଉ ଦି ଚାରିଟା ଶୂନ ଲଗାନ୍ତୁ, ଶୂନ ଲଗାନ୍ତୁ। ଯେ ପର୍ଯ୍ୟନ୍ତ ଏ ଖମ୍ବରେ, ସେ ମାଟିରେ, ସେ ପାଣିରେ, ସେ ପବନରେ ଈଶ୍ୱରୀୟ ସ୍ଥିତିକୁ ଆମେ ଅନୁଭବ କରିନେ, ସେ ଭାଗବତର ଅର୍ଥ କିଛି ନାହିଁ। ଗୋପାଙ୍ଗନାଙ୍କ ନିକଟରେ ଯେତେବେଳେ ଉଦ୍ଧବ ଯାଇ ପହଞ୍ଚିଲେ, ଉଦ୍ଧବ କହିଲେ ଗୋପାଙ୍ଗନାଙ୍କୁ, ତମେ ଟିକେ ଭୁଲି ଯାଉନ, ସେ କୃଷ୍ଣଙ୍କୁ କାଇଁ ମନେ ପକଉଛ, କାଇଁ ମନେ ପକଉଛ, ଟିକେ ଭୁଲିଯାଅ।
ଗୋପାଙ୍ଗନା ମାନେ କହିଲେ ଭୁଲି ଯାଆନ୍ତୁ। ହେଲେ ଆଚ୍ଛା, ତମେ କାହିଁ ଆମକୁ କହୁଛ ଭୁଲି ଯାଅ ବୋଲି? ହେ ଗୋପାଙ୍ଗନା ମାନେ, ବୋଧହୁଏ ତୁମେ ଜାଣିନ, ତୁମେ ଏଇଠି ବସି କୃଷ୍ଣ ବିଷୟରେ ଚିନ୍ତା କରିବା ଫଳରେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍, ଏଇ ନ୍ୟାୟରେ ସେ ଶୋଇପାରୁନି, ସେ ବସି ପାରୁନି। ମୁଁ ଦେଖିଛି ରାତି ଅଧିଆ ଉଠିକରି ଛାତ ଉପରକୁ ଚଢି ଯାଉଛି, ରାଧେ ରାଧେ ଚିତ୍କାର କରୁଛି। ସମସ୍ତ ଗୋପାଙ୍ଗନା ମାନେ ଏକ ସ୍ୱରରେ ପଚାରିଲେ, ଉଦ୍ଧବ ତମେ ଆସିଛ କାହିଁକି? ତୁମକୁ ବୁଝେଇବା ପାଇଁ। କୃଷ୍ଣ ମତେ ପଠେଇଛନ୍ତି ତୁମକୁ ବୁଝେଇବା ପାଇଁ, ସେ କୃଷ୍ଣକୁ ଟିକେ ଭୁଲି ଯାଅ। କେହି ଜଣେ ବାହାରି ପଡିଲା, ହଁ ଭୁଲି ଯାଆନ୍ତୁ। ଉଦ୍ଧବ, ତମେ କାହା ଉପରେ ବସିଛ? ତମେ ଦେଇଥିବା ଆସନ ଉପରେ। ଭାବିକରି ଉତ୍ତର ଦିଅ, ସେ ଆସନକୁ ଭୁଲି ଯାଇପାରିବ ଆଜ୍ଞା? ନା। ଆମେ ତ ସେ କୃଷ୍ଣ ଉପରେ ରହିଛୁ। ତମେ କଣ କୃଷ୍ଣକୁ ଭୁଲି ଯା ଭୁଲି ଯା, ଆମେ ଭୁଲିବା ରହିବା ତା ସହିତ ସମ୍ପର୍କ ନାହିଁ। କୃଷ୍ଣ ଆମ ସହିତ ସେତେବେଳେ ଥିଲା, ଏବେ ବି କୋଉଠି ଅଛି? ସେ ତ ମଥୁରାରେ, ମଥୁରାରେ ସେ। କେହି ଗୋପାଙ୍ଗନା ବାହାରି ପଡିଲା, ଉଦ୍ଧବ ତମକୁ କିଏ ପଣ୍ଡିତ କହୁଛି କିଏ? ହଁ, ଏଇ ତ ପଣ୍ଡିତ ଆମେ। ମହାପ୍ରଭୁଙ୍କର ସ୍ଥିତି ହେଉଛି ଖବାୟୁମଗ୍ନି ସଲିଳଂ ମହିଷ ଜ୍ୟୋତିଷି ସତ୍ତାନି ଦିଶୋ ଦ୍ରୁମାଦିନ୍ ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଖବାୟୁମଗ୍ନି ସଲିଳଂ ମହିଷ ଜ୍ୟୋତିଷି ସତ୍ତ୍ୱାନି ଦିଶୋ ଦ୍ରୁମାଦିନ୍ ସରିତ୍ ସମୁଦ୍ରାଞ୍ଚ ହରେ ଶରୀରಂ ଯତ୍ କିଞ୍ଚ ଭୂତ ପ୍ରଣମେଦ୍ୟ ନାନ୍ୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଯାହାକୁ ଆମେ ମାଟି କହୁଛେ, ପାଣି କହୁଛେ, ପବନ କହୁଛେ, ଖଂ ଆକାଶ, ବାୟୁ, ଅଗ୍ନି, ହଁ ବୁଝି ହଉଥିବ। କବାୟୁ ଅଗ୍ନି ସଲିଳଂ ମହିଷ ଜ୍ୟୋତିଷୀ ସତ୍ୱାନ ବିଶ୍ୱ ଦ୍ରୁମାଦିନ, ଏ ସବୁ ତ ଭଗବାନଙ୍କର ଶରୀର, ହରେ ଶରୀରମ ବୋଲି କୁହାଗଲା। ଯଦି ସବୁ କିଛି ଭଗବାନଙ୍କର ଶରୀର, ଇଏ ବୃନ୍ଦାବନଟା କଣ ଭଗବାନଙ୍କର ଶରୀର ନୁହଁ ଆଜ୍ଞା? ସେ ତମ ସାଙ୍ଗରେ। ତମେ ଏଇଭଳିଆ ପଣ୍ଡିତ, ତମେ ବୁଝିପାରିଲ ନାହିଁ। ସେଇ କୃଷ୍ଣ ଆମକୁ ଶିଖେଇଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ମୋତେ ପାଇବାକୁ ହେଲେ ପ୍ରତ୍ୟେକ ଜାଗାରେ ମୋତେ ଦେଖ, ମୋତେ ଦେଖ, ମୋତେ ଦେଖ, ପ୍ରତ୍ୟେକ ଜାଗାରେ ମୋର ସ୍ଥିତିକୁ ଅନୁଭବ କର। ଆଉ ସେଇ ହଉଛି ବିଦ୍ୱାନ, ସେଇ ହଉଛି ପଣ୍ଡିତ, ଯେ ଈଶ୍ୱର ସହିତ ଜୀବର ସମ୍ପର୍କଟା ତିଆରି କରେ। ତମେ କଣ ପାଇଁ ଆସିଛ? କଣ ପାଇଁ ଆସିଛ? ଭୁଲି ଯିବାକୁ କହିବାକୁ ଯାଅ, ଶୁଣିବା ଦରକାର ନାହିଁ, ଶୁଣିବା ଦରକାର ନାହିଁ। ଆମର କଥା ଥିଲା, ଆମେ ସଦ୍ଗୁରୁଙ୍କୁ କାହିଁକି ଗୁରୁର ବ୍ରହ୍ମା, ଗୁରୁର ବିଷ୍ଣୁ, ଗୁରୁର ଦେବ ମହେଶ୍ୱର ବୋଲି କହୁଛୁ? ମହେଶ୍ୱର ସଂହାର କରନ୍ତି, ଛାଡ଼ନ୍ତୁ ସେ କଥା। ସଦ୍ଗୁରୁଙ୍କର ଦିବ୍ୟ ଦର୍ଶନରେ, ମାର୍ଗ ଦର୍ଶନରେ ମୋ ଭିତରେ ଥିବା ସମସ୍ତ କୁପ୍ରବୃତ୍ତି ଆଜ୍ଞା ନାଶ ହଉଛି, ନାଶ ହଉଛି। ସେଥିଲାଗି ଆପଣ ହଉଛନ୍ତି ମୋ ପାଇଁ ବ୍ରହ୍ମା, ବିଷ୍ଣୁ ଏବଂ ସେତିକିରେ ସରିଗଲା କି? ତୁମେବ ସର୍ବଂ ମମ ଦେବ ଦେବ। ଆପଣ ହେଉଛନ୍ତି ମୋ ପାଇଁ ସବୁ ଦେବତା। ସବୁ ଦେବତା ମାନେ ବିଶ୍ୱାସ ରଖନ୍ତୁ, ଆମେ ଯେଉଁ ଦେବତାଙ୍କୁ ଯେମିତି ବୁଝୁଛେ ସେ ସେମିତି ନୁହନ୍ତି। ଛୋଟିଆ କଥାଟେ ବୁଝିଯାଆନ୍ତୁ ନା।
ଆମେ ମହାଲକ୍ଷ୍ମୀ ପୂଜା କରୁଛେ। ମହାଲକ୍ଷ୍ମୀ କିଏ? ଆମ ଭିତରେ ଥିବା ଦାନର ବୃତ୍ତି ହଉଛନ୍ତି ମହାଲକ୍ଷ୍ମୀ। ଦାନର ବୃତ୍ତି, ଦାନର ବୃତ୍ତି। ଅନେକ ସମୟରେ ବ୍ୟକ୍ତିମାନେ କୁହନ୍ତି, ଆଜି ଗୁରୁବାର, ପଇସା ଦେବେ ନାହିଁ। ମହାଲକ୍ଷ୍ମୀ ତ ସେଇ ଯାହାଙ୍କର ହାତରୁ ପ୍ରତି ମୁହୂର୍ତ୍ତରେ କଏନ ଖସୁଛି ନା ବୁଢୀ ଧରିକି ବସିଛି ଆଜ୍ଞା, ଖସୁଛି, ଖସୁଛି। ମହାଲକ୍ଷ୍ମୀ ପୂଜା କରିବା, ଦାନ ଶିଖିବା ନାହିଁ। Mahalakshmi is the symbol of donation. ମହାଲକ୍ଷ୍ମୀଙ୍କୁ ପୂଜା କର, ନିଜର ଜୀବନରେ ଦାନ କରିବା ଶିଖିବାକୁ ଚେଷ୍ଟା କର। ସରସ୍ୱତୀ ପୂଜା କରୁଛ ନା? ସରସ୍ୱତୀଙ୍କୁ ଆମେ ଯେମିତି ସେମିତି ପୂଜା, ଠିକ ଅଛି, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ସରସ୍ୱତୀ ସେଠି ନଥାନ୍ତି ମା। ସରସ୍ୱତୀ କିଏ? ଏଇ ଭିତରେ ଥିବା ପାୱାର ଅଫ ଡିସ୍କ୍ରିମିନେସନ। ଏଇଟା ପୁଣ୍ୟ, ଏଇଟା ପାପ, ଏଇଟା ଲାଭ, ଏଇଟା କ୍ଷତି, ଏଇଟା ଠିକ, ଏଇଟା ଭୁଲ। ଏ ଭିତରେ ଥିବା ଡିସ୍କ୍ରିମିନେସନ, ଏ ଭିତରେ ଥିବା ବିଭେଦକାରୀ, ବିଚାରକାରୀ ବିବେକ, ସେ ହେଉଛନ୍ତି ମା ସରସ୍ୱତୀ ଆଜ୍ଞା। ଦୁର୍ଗା କିଏ? Power of tolerance, power of tolerance. ସବୁ ମୁଁ ସହିଯିବି, ବାସ୍, ସବୁ ସହିଯିବି। ଇଏ ହେଉଛି ଦୁର୍ଗା। ସେସବୁ ତତ୍ତ୍ୱକୁ ଗଲେ ଅଡ଼ୁଆରେ ପଡ଼ିବା। ଗୋଟିଏ କଥା ମନେ ରଖିବା, ଯେମିତି ଆମେ ସଦ୍ଗୁରୁଙ୍କୁ କହୁଛେ, ତୁମେ ମୋ ପାଇଁ ସବୁ, ତୁମେ ମୋ ପାଇଁ ଟ୍ରାନ୍ସଫର୍ମେସନ, ତୁମେ ମୋ ପାଇଁ ରେଷ୍ଟୋରେସନ, ତୁମେ ମୋ ପାଇଁ ଡିଷ୍ଟ୍ରକ୍ସନ, ତୁମେ ମୋ ପାଇଁ ଡୋନେସନ, ଡିସ୍କ୍ରିମିନେସନ, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। ତୁମେବ ସର୍ବ ମମ ଦେବ ଦେବ। ଯେମିତି କହୁଛେ ସେମିତି ମହାପ୍ରଭୁ ପ୍ରାର୍ଥନା ଆମେ କରୁଛେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ,
ହେ ନାଥ ନାରାୟଣ
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ମୁଁ ଆପଣଙ୍କୁ ଦିଟା ବୁଝୁନାହିଁ। ମୋ ପାଇଁ ବାପା ତୁମେ, ମୋ ପାଇଁ ମା ତୁମେ, ମୋ ପାଇଁ କୃଷ୍ଣ ତୁମେ, ମୋ ପାଇଁ ରାଧା ତୁମେ, ବାସ୍। ତମେବ ମାତା ଚ ପିତା ତମେବ। ବନ୍ଧୁ କେମିତି ହେବେ ନା ସ୍ନେହ ସୂତ୍ରେଣ ହୃଦୟ ବଧ୍ନାତି ବନ୍ଧୁ। ଭାବର ସହିତ ହୃଦୟ ହୃଦୟ ମିଶିଗଲା, ସିଏ ହଉଛି ବନ୍ଧୁ। ତୋ ସହିତ ମୋର ସମ୍ପର୍କ ଏ ଦୈହିକ ସମ୍ପର୍କ ନୁହେଁ, ଗୋଟେ ଭାବର ସମ୍ପର୍କ ଅଛି ଆଜ୍ଞା। ସବୁବେଳେ ଗୋଟିଏ କଥା ନା, ତୁ ମୋତେ ଛୁଇଁଛୁ ନା ମୁଁ ତୋତେ ଛୁଇଁଛି, ନା ତୁ ମୋତେ ଛୁଇଁଛୁ ନା ମୁଁ ତୋତେ ଛୁଇଁଛି, ତଥାପି କାଇଁ କାଳିଆ ଭଲ ପାଇଛି ତୋତେ, ମୁଁ ଭଲ ପାଇଛି। ତୁ ମୋତେ ଛୁଇଁଛୁ ନା ମୁଁ ତୋତେ ଛୁଇଁଛି, ତୁ ମୋତେ
ଛୁଇଁଛୁ ନା ମୁଁ ତତେ ଛୁଇଁଛି,
ତଥାପି କାଇଁ କାଳିଆ ଭଲ ପାଇଛି ତୋତେ, ମୁଁ ଭଲ ପାଇଛି। ତୁ ମୋତେ ଛୁଇଁଛୁ ନା ମୁଁ ତୋତେ ଛୁଇଁଛି, ତୁ ମୋତେ ଛୁଇଁଛୁ
ନା ମୁଁ ତତେ ଛୁଇଁଛି।
ତୁ ତ ମୋ ମନ ଆକାଶ ପୁନେଇ ଚାନ୍ଦ, ତୋ ପାଇଁ ଦୀପାଳି ଜାଳେ କଳା ଗୋବିନ୍ଦ। ତୁ ତ ମୋ ମନ ଆକାଶ ପୁନେଇ ଚାନ୍ଦ, ତୋ ପାଇଁ ଦୀପାଳି ଜାଳେ କଳା ଗୋବିନ୍ଦ। ସତେ କି ଦର୍ଶନ ଦେବୁ, ସତେ କି ଦର୍ଶନ ଦେବୁ, ଖାଲି ଭାବୁଛି। ତୁ ମୋତେ ଛୁଇଁଛୁ ନା ମୁଁ ତୋତେ
ଛୁଇଁଛି,
ତୁ ମୋତେ ଛୁଇଁଛୁ ନା ମୁଁ ତୋତେ ଛୁଇଁଛି, ତଥାପି କାଇଁ କାଳିଆ ଭଲ ପାଇଛି ତୋତେ, ମୁଁ ଭଲ ପାଇଛି। ତୁ ମୋତେ ଛୁଇଁଛୁ ନା ମୁଁ ବୋଲ ଦେଖବା,
ନା ମୁଁ ତତେ ଛୁଇଁଛୁ ନା ମୁଁ ତତେ ଛୁଇଁଛି।
ତୁ ମୋର ମାତା, ତୁ ମୋର ପିତା, ତୁ ମୋର ବନ୍ଧୁ, ତୁ ମୋର ସଖା। ମାନେ ସହ ଖାଦତି, ସହ ଖାଦତି। ମୋ ଜୀବନର ସମସ୍ତ ସୁଖ ତୋ ପାଇଁ, ମୋ ଜୀବନର ସମସ୍ତ ଦୁଃଖ ମଧ୍ୟ। ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି, ଯେଉଁ ମହାପ୍ରଭୁ ମନୋହର ଦାସଙ୍କ ପାଇଁ ପଦ୍ମବେଶ ହେଇପାରନ୍ତି, ଯେଉଁ ମହାପ୍ରଭୁ ଦାସିଆ ବାଉରୀ ପାଇଁ ସେ ପଖାଳ କଂସାରେ ଦେଖା ଦେଇପାରନ୍ତି, ଯେଉଁ ମହାପ୍ରଭୁ ବଳରାମ ଦାସ ପାଇଁ ବାଙ୍କି ମାହାଣରେ ବାଲି ରଥରେ ବିଜେ କରନ୍ତି, ସେ ମୋ ସହିତ ନିଶ୍ଚିତ ଅଛନ୍ତି ଆଜ୍ଞା, ନିଶ୍ଚିତ। ଏଇ ଯୋଉ ଦୃଢ଼ ବିଶ୍ୱାସ, ସେ ମୋର ସଖା। ମୋ ସୁଖରେ ସେ, ମୋ ଦୁଃଖରେ ସେ, ପ୍ରତି ମୁହୂର୍ତ୍ତରେ ସେ। ତମେ ବନ୍ଧୁ ଚ ସଖା ତମେବ, ତମେବ ଦ୍ରବିଣମ ଅର୍ଥ ଆଜ୍ଞା। ହଁ, ତମେବ ବିଦ୍ୟା, ତମେ ହଉଛ ବିଦ୍ୟା। ବିଦ୍ୟା କଣ? ବିଦ୍ୟା କହିଲେ ଆମେ ବୁଝିବା ନାହିଁ ଏଇ ଯୋଉ ପାଠଶାଠ ପଢିକରି କଣ କଣ ସବୁ ନାଇଁ, ସେ ସବୁ ଠିକ ଅଛି। ନାହಂ ଦେହಂ ଚିଦାତ୍ମେତି ସା ବିଦ୍ୟୋତି ଭନ୍ୟତେ, ଦେହୋହಂ ଇତି ଯୋ ବୁଦ୍ଧି ଅବିଦ୍ୟା ସା ପ୍ରକୀର୍ତ୍ତିତା। ପ୍ଲିଜ, ଯୋଉଠି ଅସୁବିଧା ହବ, ଯୋଉଠି ଅବୁଝା ହବ, ପଚାରିବେ। ଆମେ ଆଜ୍ଞା ଅଧ୍ୟାପକ ଲୋକ, ଆମର ସବୁବେଳେ ଗୋଟିଏ ଲକ୍ଷ୍ୟ ଥାଏ, କ୍ଲାସ ରୁମରେ ଯୋଉ ଷ୍ଟୁଡେଣ୍ଟ ଥାଆନ୍ତୁ ନା କାହିଁକି, ସେ କିଛି ବୁଝିକରି ଯାଆନ୍ତୁ, ବୁଝିକରି। ଦେହ ହମ୍ ଇତି ଯା ବୁଦ୍ଧି, ମୁଁ ହଉଛି ଦେହ, ମୁଁ ହଉଛି ଦେହ। ମହାରାଜ ଶ୍ରୀ କହୁଥିଲେ, ବେଳେ ବେଳେ ଆମେ ନିଜର ପରିଚୟ ଏ ଶରୀରକୁ ନେଇକରି କରୁ, ବେଳେ ବେଳେ ସମ୍ପତ୍ତିକୁ ନେଇକରି କରୁ, ବେଳେ ବେଳେ ନିଜର ପ୍ରଫେସନ ନାଇଁ, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ଅମକ ସୁମକ। ଜାଣିଛନ୍ତି, ଗୋଟିଏ ହଉଛି ଲୌକିକ ପରିଚୟ, ଆଉ ଗୋଟେ ହଉଛି ଆତ୍ମିକ ପରିଚୟ। ମଣିଷ ସେ ଲୌକିକ ପରିଚୟରେ ବେଶୀ ଗୁରୁତ୍ୱ ଦିଏ, ସେ ବୁଝିପାରେନି ଏ ଲୌକିକ ପରିଚୟଟା କିଛି ଦିନ ପରେ ପାଣି ଫୋଟକାଟା ଫୁଟିଲା ପରେ ଟକ୍କରି ଫୁଟିଯିବ, ଟକ୍କରି କେତେବେଳେ ଫୁଟିଯିବ। ଏ ଜୀବନ ଭିତରେ ଆମର ଗୋଟେ ଆତ୍ମିକ ପରିଚୟ ରହିଛି। ମହାପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ମମ ମାଂସ ଜୀବ ଲୋକେ ଜୀବ ଭୂତ ସନାତନ, ମଂସରେ ସଂସାର ସୃଷ୍ଟି ହୋଇଛି। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହେ ଅମୃତର ସନ୍ତାନ ମାନେ ଶୁଣ ଶୁଣ ଶୁଣ। କଣ ଶୁଣିବ ଆଜ୍ଞା? ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ପରା ନିବଦ୍ଧତ, ଉଠ, ଜାଗ୍ରତ, ଚାଲ ଚାଲ ଚାଲ। ଏ ଜୀବନ ଭିତରେ ଆମେ ଏ ପରିଚୟ ନେଇକରି ବଞ୍ଚିବା ନାହିଁ, ଏ ପରିଚୟ ନେଇ ବଞ୍ଚିବା ନାହିଁ ଆଜ୍ଞା। ମୋର ପରିଚୟ କଣ? ଭଗବାନ ଦାସ ମହାରାଜ ଦେହ ଛାଡ଼ି ସାରିଲେଣି। ଥରେ ଏମିତି ଫୋନ କଲି, ମହାରାଜ ଦଣ୍ଡବତ, କେମିତି ଅଛନ୍ତି? ନା ବାପାରେ, ମୁଁ ଭଲ ଅଛି, ଦେହ ଭଲ ନାହିଁ। ବୁଝିପାରୁଛନ୍ତି? ମୁଁ ଭଲ ଅଛି, ଦେହ ଭଲ ନାହିଁ। ମୁଁ ଆଉ କଣ ପଚାରିବି ବୁଝିପାରିଲିନି। ମୁଁ କହିଲି ହଉ, ଏଇଠୁ ଦଣ୍ଡବତ ଆଉ ଥରେ କରୁଛି, ଏ କଥାଟା ବଞ୍ଚିଥିଲା ଯାଏଁ କହିବି। ଥରେ ମୁଁ ଖୋର୍ଦ୍ଧାରେ ରହେ, ଜଟଣୀ ଆସିବି ଖୋର୍ଦ୍ଧା ରୋଡ, ସେଠୁ ମୋଟରସାଇକେଲ ଥୋଇ ଦେଇକିରି ଟ୍ରେନରେ ବାହାରକୁ ଯିବି। ସତ କଥା କହୁଛି। ଗୋଟିଏ ପିଲାଟିଏ ମାନେ ଯେମିତି ଯୋଉ ଗେରୁଆ ଗୁଡି ହେଇଛି ପିନ୍ଧିଛି, ସେ ଜୋର ଜୋର ଚାଲୁଛନ୍ତି, ଜୋର ଜୋର ଚାଲୁଛନ୍ତି। ମତେ ଦେଖିକରି ଭାରି ବ୍ୟସ୍ତ ଲାଗିଲା। ମୋଟର ସାଇକେଲ ଲଗେଇଲି, ମୁଁ କହିଲି କୁଆଡେ ଯିବେ? ନା, ତମେ କୁଆଡେ ଯିବ? ମୁଁ କହିଲି ମୁଁ ଜଟଣୀ ଯାଏଁ ଯିବି। ନା ପଳେଇବା ପଳେଇବା, ବସ। ବସିଲା ପରେ ଆମର ତ ମାଷ୍ଟରିଆ ଲୋକ ଯେ ଜିଭ ଖଲ ଖଲ ହବ। ମୁଁ ପଚାରିଲି ତମ ନାଁ? କହିବିନି। ଘର? କହିବିନି। କହିଲି ଯିବ କୁଆଡେ? ଜାଣିନି। ମୁଁ କହିଲି ବାବୁ ଏମିତି କଣ ଉତ୍ତର ଦଉଛ? ନା ଗାଡି ରଖ, ଗାଡି ରଖ। ମୁଁ କହିଲି ଟକରି ମାରିଦେଲି, ମୁଁ କହିଲି ଏକ ଫେକ ଯିବ ବୋଧେ ଛୁଆ। କଣ ହେଲା? ନା ତମେ ଯାଅ, ମୁଁ ଆଉ ଯିବିନି। କହିଲି କଣ ହେଲା, ମୋର ଭୁଲ କୋଉଠି ରହିଲା?
ନା ବାବାଜୀଙ୍କି ବାବୁ ଡାକନ୍ତି? ହଁ, ବାବୁ କୁଆଡ଼େ ଯିବ ନାଇଁ କି? ତମ ସାଙ୍ଗରେ ଆସିବାଟା ମୋର ଭୁଲ ହେଇଗଲା। ମୁଁ କହିଲି ହଉ ହଉ, ଏ ଛୋଟ ସାପ ବହୁତ ବିଷ। ମୁଁ କହିଲି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନା ନାଇଁ ମୁଁ ଆଉ ପଚାରିବିନି, ବସନ୍ତୁ। କାହିଁ ରାଗିଲେ? ବାବାଜୀ କଣ ରାଗନ୍ତି? ନା ଦେଖ, ତମେ ମତେ ଯୋଉ ପଚାରୁଛ ନା, ବାବାଜୀ ମାନେ ପୂର୍ବ ଆଶ୍ରମ ନାଁ କହନ୍ତି ନାହିଁ, ଜାଣିଛ ନା ନାଇଁ? ମୁଁ କହିଲି ତଥାପି। ନା ମହାବାତ୍ୟା ହେଲା, ମହାବାତ୍ୟା ହେଲା, ମାମୁଁ ଘରେ ଥିଲି, ସମସ୍ତେ ଚାଲିଗଲେ, ଜଣେ ବାବାଜୀ ମତେ ରଖିଲେ ପାଖରେ। ସେ ବାବାଜୀ ମତେ ଛାଡ଼ି ଦେଇଛନ୍ତି, ବର୍ଷେ ବୁଲିବୁ, ଫେରିଲେ ଦୀକ୍ଷା ଦେବି। ଆଜ୍ଞା, ଫେରିଲେ ଦୀକ୍ଷା ଦେବି। ମୁଁ କହିଲି ଏମିତି ବର୍ଷେ ବୁଲିବେ ନା? ହଁ। କୋଉଠି ଖାଇବେ, କୋଉଠି ରହିବେ? ନା ଜଗନ୍ନାଥ ଜାଣିଛନ୍ତି। ଏମିତି କଥାବାର୍ତ୍ତା ହଉ ହଉ ଷ୍ଟେସନ ପହଞ୍ଚିଲା। ମୁଁ ସେ ଓହ୍ଲେଇଲେ ଯେତେବେଳେ ମୁଁ କିଛି ପଇସା ବାହାର କଲି, କିଛି କହିଲି ରଖିଥାନ୍ତୁ। ନା କଣ ହବ, କେତେବେଳେ କାମରେ ଲାଗିବ? ନା ମୋର କିଛି ପଇସା କାମରେ ଲାଗିବ ନାହିଁ। ନା କୁଆଡେ ଯିବେ, ଖାଇବେ ପିଇବେ। ସାଙ୍ଗେ ସାଙ୍ଗେ ସେ ଛୁଆ ମତେ ପଚାରିଲେ, ତମେ ମୋଠୁ ପଇସା ନବ? ମୁଁ କହିଲି ନାହିଁ, ତମେ ଯେମିତି ମତେ ମାଗଣା ଆଣୁଛ ସେମିତି ଲୋକେ ମତେ ମାଗଣା ନଉଛନ୍ତି, ମାଗଣା ଖୁଆଉଛନ୍ତି, ମାଗଣା ଏଇ ଲୁଗାଟା ମତେ ପିନ୍ଧିଛି, ମାଗଣା ମିଳିଛି। ହେଲା, ମତେ ଏତେ ବ୍ୟସ୍ତ ଲାଗିଲା ସେ ଛୁଆର ଚେହେରା ଏବେ ମଧ୍ୟ ମୋର ମନେ ପଡୁଛି ଆଜ୍ଞା। ଶେଷକୁ ପଚାରିଲି, ଆଚ୍ଛା ଜୀବନର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ? ସେ ମତେ ଧଡ଼କରି ପଚାରିଲା, ଆଚ୍ଛା ତମେ କଣ କରୁଛ? ମୁଁ କହିଲି ମୁଁ ଅଧ୍ୟାପକ ଅଛି। ନା ଅଧ୍ୟାପକ କାହାକୁ କୁହନ୍ତି? ମୁଁ କହିଲି ଯୋଉ କଲେଜ ପିଲାଙ୍କୁ ପଢଉଛୁ ଆମେ। ନାଇଁ ମାଷ୍ଟରଟି? ମୁଁ କହିଲି ହଁ, ବଡ ପିଲାଙ୍କୁ ପଢଉଛୁ। ନା ମାଷ୍ଟ୍ରେ, ତମେ ଜୀବନର ଅର୍ଥ ବୁଝିଛ? ହେଲା, ମୁଁ କହିଲି ନା। ନା ତମେ ତ ଜୀବନର ଅର୍ଥ ବୁଝିନ ଏତେ ପାଠ ପଢିକରି, ମତେ କାହିଁ ପଚାରୁଛ ଜୀବନର ଲକ୍ଷ୍ୟ କଣ? ତମ ସାଙ୍ଗରେ ଆସିବାଟା ମୋର ଭୁଲ ହେଲା। ଛୁଆ କହିଲା ଏବଂ ଚାଲିଲା। ବିଶ୍ୱାସ କରନ୍ତୁ, ଠାକୁରଙ୍କୁ ସାକ୍ଷୀ ରଖି କହୁଛି, ସେ ଛୁଆର ଚେହେରା ବି ମୋର ମନେ ଅଛି। ମୁଁ ତାର ପଛକୁ ଚାହୁଁଥିଲି, ସେ କୁନି ବାବାଜୀ। ଆଉ ତା ପରଠୁ ମତେ ସତେ ଯେମିତି କିଏ ଗୋଟେ କହୁଥିଲା, ତୁ ଏପର୍ଯ୍ୟନ୍ତ ଜୀବନ ଅର୍ଥ ବୁଝିନୁ, ବୁଝିନୁ, ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। କୋଉଠୁ ବୁଝିବି? ଏ ଈଶ୍ୱର ବତେଇବ, ସେ ସଦ୍ଗୁରୁ ବତେଇବେ, ଏ ଶାସ୍ତ୍ର ବତେଇବ। ବୋଲେ ଭକ୍ତବତ୍ସଲ ଭଗବାନ କି। ଏ ଜୀବନର ଅର୍ଥ ଏହା କଥା ନୁହେଁ, କାହାଣୀ ନୁହେଁ, ଏହାକୁ ନେଇକରି ଆମ ଜୀବନ ଗଢ଼ିବା, ଆମ ଜୀବନ ଗଢ଼ିବା। ମନେ ରଖିବା ଆମେ, ଜୀବନ ଏକ ନଦୀର ନାମ, ଚାଲିତା ଅଙ୍କା ବଙ୍କା, ଲକ୍ଷ୍ୟ ତାହାର ନୀଳ ସାଗର, ଯିବାକୁ ପଡ଼େ ଏକା, ଯିବାକୁ ପଡ଼େ ଏକା। ଜୀବନ ଏକ ନଦୀର ନାମ, ଚାଲିତା ଅଙ୍କା ବଙ୍କା, ଲକ୍ଷ୍ୟ ତାହାର ନୀଳ ସାଗର, ଯିବାକୁ ପଡ଼େ ଏକା,
ଯିବାକୁ ପଡ଼େ ଏକା।
ଏ ସଂସାର ଭିତରେ ଏତିକି ଥରେ ବୁଝିଯିବା ଯଦି ମଣିଷ। କୃଷ୍ଣ ବାବୁ କହୁଥିଲେ କିଂ ଶ୍ରେୟମ, କଣ ବଡ? ଯେତେବେଳେ ଜୀବନରେ ବଡ କିଏ ବୋଲି ମୁଁ ଶାସ୍ତ୍ର ମାତାକୁ ପଚାରୁଛି, ଏ ମା ମତେ କହୁଛି କିଂ ଦାନେନ ଧନେନ ବାଜି କରିଭି, କିଂ ଭୋଗେନ ରାଜ୍ୟ ବା, କିମ୍ବା ପୁତ୍ର ପୌତ୍ର କଳତ୍ର ମିତ୍ର ଭି ଦେହେ ନ ଗେହେ ନ କି। ଜ୍ଞାତ୍ୱା ସର୍ବକ୍ଷଣ ଭଙ୍ଗୁର ସପତିରେ ତ୍ୟାଜ୍ୟ ମନ ଦୂରତ, ସ୍ୱାତ୍ମାର୍ଥ ଗୁରୁ ବାକ୍ୟତୋ ଭଜ ଭଜ ଶ୍ରୀ ଜାନକୀ ଜୀବନ, ଶ୍ରୀ ରାଧିକା ଜୀବନ। ବୋଲେ ଆନନ୍ଦ କନ୍ଦ ଭଗବାନ। ଜୀବନରେ ଶ୍ରେୟ କଣ? କିଂ ଦାନେନ ଧନେନ ବାଜି କରିବି। କେତେ ଦାନ, କେତେ ଧନ, କେତେ ବାଜି କଲେ ଘୋଡ଼ା, କରି କଲେ ହାତୀ, ସେ ଘୋଡ଼ା ହାତୀ ଅର୍ଥ। କିଂ ଦାନେନ ଧନେନ ବାଜି କରିବି, କିଂ ଭୋଗେନ ରାଜ୍ୟ ବା, କିମ୍ବା ପୁତ୍ର ପୌତ୍ର କଳତ୍ର ମିତ୍ର ଭି ଦେହେ ନ ଗେହେ ନ କି। ଇଏ ଦେହ ଦାହ ଗୃହ ସଖା ସାଥୀ ଅର୍ଥ କଣ? ଏ ସବୁକୁ ଥରେ ମାତ୍ର କ୍ଷଣ ଭଙ୍ଗୁର ବୋଲି ବିଚାର କର। ସ୍ୱାତ୍ମାର୍ଥ ଏବଂ ଆତ୍ମାର କଲ୍ୟାଣ ପାଇଁ, ଆତ୍ମାର କଲ୍ୟାଣ, ସଦ୍ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ସେ ଭଗବାନକୁ ଚିନ୍ତା କର। ଆମେ ଯେତେବେଳେ ସନାତନ ବୋଲି କହୁଛେ, ହଁ, ଗୁରୁଜୀ ଆରମ୍ଭ କରୁଛନ୍ତି ସନାତନ। ସନାତନ ଅର୍ଥ ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷାଣ୍ଡେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷାଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମକୁ କରି ଆଗୁ ସାର, ତର ଏ ଭବ ପାରାବାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନ୍ମ ମରଣୁ ତରି ଯାନ୍ତି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ନମଇ ନୃସିଂହ ଚରଣ,
ହରିବୋଲ।
ଅନାଦି ପରମ କାରଣ।
ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେଉଁ ସନାତନ ଧର୍ମ ବୋଲି ଆମେ କହୁଛେ, ସନାତ, ହଁ, ଏ ଚାରିଟା ଆକାରରେ ବୁଝିଲେ ହେଲା କାମ, କିଛି ଦରକାର ନାହିଁ ଏତେ ବଡ ବଡ କଥା।
ଜୟ।
ସତ୍ୟ କହିବ ନିତ୍ୟ ତୁଣ୍ଡେ, ମନେ ହେଲା, କେବେ ହେ ନଥିବ ପାଷାଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରହ, ରହ, ରହ। କାହିଁକି ସତ୍ୟ କହିବ? ରୁହ, କାହିଁକି ସତ୍ୟ କହିବ? କଣ ପାଇଁ ସତ୍ୟ କହିବ? ମନେ ରଖ, ଗୋଟେ ହେଲା ଜୀବାତ୍ମା, ଗୋଟେ ହେଲା ମହାତ୍ମା, ତାପରେ ଦିବ୍ୟାତ୍ମା, ତାପରେ ପରମାତ୍ମା। ଅବଶ୍ୟ ମଝିରେ ଗୋଟେ ପ୍ରେତାତ୍ମା ଅଛି, ମଝିରେ ଗୋଟେ ପ୍ରେତାତ୍ମା ଅଛି। ଆଉ ଥରେ କହୁଛି, ଜୀବାତ୍ମା, ମହାତ୍ମା, ଦିବ୍ୟାତ୍ମା, ତାପରେ ପରମାତ୍ମା। ପ୍ରେତାତ୍ମା କଥା କାହିଁ ସତ୍ସଙ୍ଗରେ ଆଲୋଚନା କରିବା? ଜୀବାତ୍ମା କିଏ? ଯେତେବେଳେ ମାୟାର ବଶବର୍ତ୍ତୀ ହୋଇ ଆତ୍ମା ଯେ ପରମାତ୍ମାଙ୍କର ଅଂଶ ପଞ୍ଚଭୂତ ଶରୀରକୁ ଧାରଣ କରେ, ସିଏ ହଉଛି ଜୀବାତ୍ମା। ହରିବୋଲ ଆଜ୍ଞା। ଏ ଜୀବାତ୍ମାର ଲକ୍ଷ୍ୟ କଣ? ଏହାର କର୍ମ କଣ? ତାର ସ୍ୱଭାବ କଣ? ମନେ ରଖନ୍ତୁ, ଗୋଟେ ହେଲା ମନ, ଗୋଟେ ହେଲା ବଚନ, ଗୋଟେ ହଉଛି କର୍ମ। ତିନିଟା କଥା ତ ଆଉ କଣ?
ଆମେ ଯେଉଁମାନେ ଜୀବାତ୍ମା ରହିଲେ, ନହେଲେ କିଛି ରହୁଛନ୍ତି ଏଠି, ଆମେ ଯେଉଁମାନେ ଜୀବାତ୍ମା ରହିଲେ, ଆମର କର୍ମରେ ସ୍ୱାର୍ଥ, ମନରେ ସନ୍ଦେହ, ବଚନରେ ଛଳନା, କପଟତା। ଯେଉଁମାନେ ଟିକେ ଉପରକୁ ପଳେଇବେ, ମହାତ୍ମା ହେବେ କେମିତି? କର୍ମରେ ସାମାଜିକତା, ମନରେ ସହୃଦୟତା, ବଚନରେ ସତ୍ୟବାଦିତା। ଆଜ୍ଞା, ଏକୁ ଆମେ କଣ କହିବା? ମହାତ୍ମା। ମହାତ୍ମା। ଏ ମହାତ୍ମା କେତେବେଳେ ଦିବ୍ୟାତ୍ମା ହେବେ? ମନରେ ଈଶ୍ୱର, କର୍ମରେ ସମର୍ପଣ, ବଚନରେ ପ୍ରାର୍ଥନା। ଆଜ୍ଞା, ଯେତେବେଳେ ଇଏ ବିଚାର ଆସିବ, ଦିବ୍ୟାତ୍ମା ହେବା ଏବଂ ଦିବ୍ୟାତ୍ମା ହେଲେ ଦେବତା ତତ୍ତ୍ୱକୁ ବୁଝିପାରିବା। ଆମେ କହୁନେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ, ହଁ, ମର୍ତ୍ତ୍ୟ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହରିବୋ ଦେବତା ହୋଇଲେ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମେ ମରୁଛେ? ଆମେ ମରୁଛେ ଆଜ୍ଞା? ଆମେ ମରୁନେ। ହଁ, କହିବି କହିବି କହିବି, ଆମେ ମରୁନେ। ଟ୍ରାନ୍ସଫର ହେଲା ପରି, ବାଂସାନି ଜିନ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପୁରାଣୀ ତଥା ଶରୀରାଣୀ ବିହାୟ ଜିନ୍ନା ନବାନି ସଂଜାତି। କଣ? ହଁ, ନାଇଁ, ଶରୀର ବଦଳୁଛି ସିନା, ଆମେ ମରୁଛେ? ଆମେ ଏଠି ଟିଚରସିପ କରୁଥିଲି, ଟ୍ରାନ୍ସଫର ହେଲି, ସେଠିକି ଗଲି, ସେଠୁ ଟ୍ରାନ୍ସଫର ହେଲି, ସେଠିକି ଗଲି, ସେଠୁ ମରୁଛୁ କେତେବେଳେ? ସେଥିଲାଗି ତ କୃପାଳୁଜୀ କହୁଛନ୍ତି, ମରନା ମରନା ସବୁ କହେ, ମରନା ନ ଜାନେ କୋଇ, ଏକ ବାର ଏସେ ମରୋ ଫିର ମରନା ନା ହୋଏ। ସମସ୍ତେ କହୁଛେ ମରିବା ମରିବା ମରିବା, ଚାଲ ଏମିତି ଥରେ ମରିବା, ଆଉ ଦିନେ ଯେମିତି ମରିବାକୁ ପଡିବ, ସେଟା ତ ନିର୍ବାଣ ନାଇଁ କି? ଯେ ପର୍ଯ୍ୟନ୍ତ ନିର୍ବାଣ ନ ହେଇଛି, ସେମିତି ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, ଯାଉଥିବ, ମରିବ କେତେବେଳେ? ମରିବ କେତେବେଳେ? ମରିବ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ହେଲେ ହିଁ, ଦେବତା ହେଲେ ହିଁ ମୁକ୍ତି ମିଳିବ, ନିର୍ବାଣ ମିଳିବ। ଦେବତା କାହାକୁ କୁହନ୍ତି? ଦାନାତ ବା ଦ୍ୟୋତନାଥ ବା ଦୀପନାଥ ବା ଦେବତା। ଯେ ଦାନଶୀଳ, ନିଜ ପ୍ରଭାରେ ଆଲୋକିତ, ଅନ୍ୟ ଭିତରେ ଆଲୋକ ସୃଷ୍ଟି କରିବାର ପ୍ରକ୍ରିୟା ଯାହା ପାଖରେ ଅଛି, ସେ ହିଁ ଦେବତା। ଚାଲ ଏ ଜୀବନ ଭିତରେ ଦାନୀ ହେବା। ଦାନୀ ହେବାର ଅର୍ଥ ଏ ସଂସାର ପ୍ରତି ବିଶେଷ ଆସକ୍ତ ହେବା ନାହିଁ, ହେବାନି। ବାସ୍ ଏକ ନିଜ ଭିତରେ ଗୋଟେ ଉଜାଲା ସୃଷ୍ଟି ହେବାର ଅଛି। ଉଜାଲା, ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ନାଇଁ, କେବଳ ମୁଁ ଯେ ଆତ୍ମା ହେବି ତା ନୁହେଁ, ମୋର ଆଲୋକରେ ଜାଣିଛନ୍ତି ଏ ଦୀପଟା ଏଇଥିପାଇଁ ମହାନ, ନିଜେ ଜଳୁଛି ବୋଲି ନୁହେଁ, ଚାରିପଟେ ଯାକ ଆଲୋକ ସୃଷ୍ଟି କରୁଛି। ଠିକ ସେ ଯେତେବେଳେ ଇଏ ବିଚାର ଆମ ଭିତରେ ଆସିବ, ଏ ଦିବ୍ୟତ୍ୱ ସୃଷ୍ଟି ହେଲେ ହିଁ ସେ ଦେବତା ପ୍ରିୟ ହବା, ତାପରେ ଯାଇ ମୁକ୍ତି। ଯେତେବେଳେ ପ୍ରଶ୍ନ ଆସୁଛି କିଂ ଶ୍ରେୟ, କିଂ ଶ୍ରେୟ, ଏ ଜୀବନ ଭିତରେ ଶ୍ରେୟ କଣ? ନା ଶ୍ରେୟ ଆଉ କେହି ନୁହନ୍ତି ଆଜ୍ଞା, ଶ୍ରେୟ ହେଉଛନ୍ତି ସେଇ ଈଶ୍ୱର। ସେଇ ବୋଲି ଭକ୍ତବତ୍ସଲ ଭଗବାନ କି। ସେ ଈଶ୍ୱର ତତ୍ତ୍ୱକୁ ପାଇବାକୁ ପଡିବ। ଈଶ୍ୱର ତତ୍ତ୍ୱ କେମିତି ମିଳିବ? ନା ଶାସ୍ତ୍ର ମାଧ୍ୟମରେ। କିଂ ଶ୍ରେୟ ଶାସ୍ତ୍ର ସାର କହ। ଏ ଶାସ୍ତ୍ରର ସାର କଥା କଣ? ଏ ଶାସ୍ତ୍ରର ସାର କଥା ହେଉଛି, ଯୋଉ ଶାସ୍ତ୍ର ପଢୁଛନ୍ତି ପଢ, ଯାହା ପଢୁଛନ୍ତି ପଢ, ମନେ ରଖିବା ଗୋଟିଏ ହେଲା ଯାତ୍ରୀ, ଗୋଟିଏ ହେଲା ଯାନ, ଗୋଟିଏ ହେଲା ଯାତ୍ରା, ତାପରେ ଆସୁଛି ଲକ୍ଷ୍ୟ। ବୁଝିପାରିଲେନି? ଆଉଥରେ କହୁଛି, ଆଉଥରେ କହୁଛି। ଛୁଆକୁ ରଖନ୍ତୁ, ଛୁଆକୁ ରଖନ୍ତୁ, ମୋ ଆଖି ଟାଣି ହେଇଯାଉଛି। ଛୁଆକୁ ରଖନ୍ତୁ, ମୁଁ ଡିଷ୍ଟର୍ବ ହଉଛି। ଆରେ ଛୁଆକୁ ଆମେ ଭଲ ପାଉ। ଗୋଟେ ହେଲା ଯାତ୍ରୀ, ତାପରେ ଯାନ, ଯାତ୍ରା, ତାପରେ ଲକ୍ଷ୍ୟ। ନାଇଁ, ଆମେ ସବୁ ହେଲୁ ଯାତ୍ରୀ। ଇଏ ପୁରାଣ, ଦର୍ଶନ, ସାହିତ୍ୟ, ସାଧନା, ଏଗୁଡ଼ା ସବୁ କଣ? ଯାନ, ନାଇଁ କି? ଇଏ ଯାହା କହିଲେ ତା ସହିତ ଆମକୁ ଯିବାକୁ ଯାତ୍ରା। ତାପରେ ଯୋଉଠି ପହଞ୍ଚିବା ସେଇଟା ହଉଛି ଆମର ଲକ୍ଷ୍ୟସ୍ଥଳ। ସେଇ ହେଲା, ଆମକୁ ମନେ ରଖିବାକୁ ପଡିବ। जिंदगी एक किराए का घर है, एक ना एक दिन बदलना पड़ेगा। जिंदगी एक किराए का घर है, एक ना एक दिन बदलना पड़ेगा। मौत जब तुझको आवाज देगी, मौत जब तुझको आवाज देगी, घर से बाहर निकलना पड़ेगा। जिंदगी एक किराए का घर है, एक ना एक दिन बदलना पड़ेगा। जिंदगी एक किराए का घर है, एक ना एक दिन बदलना
पड़ेगा।
रात के बाद होगा सवेरा, देखना होगा तेरा बसेरा। रात के बाद होगा सवेरा, देखना होगा तेरा बसेरा। पाँव फूलों पे रखने से पहले, पाँव फूलों पे रखने से पहले, तुझको कांटों पे चलना पड़ेगा। जिंदगी एक किराए का घर है, एक ना एक दिन बदलना पड़ेगा। मौत जब तुझको आवाज देगी, मौत जब तुझको आवाज देगी, घर से बाहर निकलना पड़ेगा। जिंदगी एक किराए का घर है, एक ना एक दिन बदलना
पड़ेगा।
बोले नंदकंद भगवान की।
जय।
ଯାହାକୁ ଆମେ ସଂସାର ବୋଲି କହୁଛେ, ଯାହାକୁ ଆମେ ଜୀବନ ବୋଲି କହୁଛେ, किराए का घर, ଭଡ଼ା ଘର, ଭଡ଼ା ଘର। ଭଡ଼ା ଘରେ କଣ ଆମେ ସବୁଦିନ ରହିବା ଆଜ୍ଞା? ଭଡ଼ା ଘର ଛାଡ଼ିଲା ପରି ଆମକୁ ଦିନେ ଏ ସଂସାର ଛାଡ଼ି ଚାଲିଯିବାକୁ ହବ ନାଇଁ? ଏବଂ କୋଉଠିକି ଯିବା? ଯୋଉଠୁ ଆସିଛେ। ଯୋଉଠୁ ଲୁଡୁ ଖେଳ ସରିଲା ପରେ ସେ ଗୋଟିଟା କୋଉଠିକି ଯିବ? ଆଉ ଡବା ଭିତରକୁ ଯିବ, ଆଉ କୋଉଠି ଯିବ? ଆଉ ଡବା ଭିତରକୁ ଯିବ ନାଇଁ? ସେମିତି ଏ ସଂସାର ଖେଳ ସରିଲା ପରେ ଆମେ ଯୋଉ ଗୋଟି ସମୟର ଦାନରେ ଆମେ ଚାଲୁଛେ, ଏଇଟା ହବ, ସେଟା ହବ, ସେଇଟା ହବ, କେତେବେଳେ ସାପ ପଡିବ ତଳକୁ, କେତେବେଳେ ସିଡି ପଡିବ, ଇଏ ଉଠ ତ ପଡ, ଉଠ ପଡ ଭିତରେ କେତେବେଳେ ଖେଳ ସରିଯିବ, ଗୋଟି ଗୁଡାକ ପୁଣି ହଁ ସେ ଭିତରକୁ। କିନ୍ତୁ ସେ ଭିତରକୁ ଯିବ ଯେ ଯଦି ଦାନ ଭାଙ୍ଗି ଯାଇଥିବ ଆଉ ଯିବାର ଡଷ୍ଟବିନ, ଡଷ୍ଟବିନ। ମହାପ୍ରଭୁ ଅପେକ୍ଷା କରିଛନ୍ତି ଆମକୁ ଆଜ୍ଞା। ମହାପ୍ରଭୁ ଆମକୁ ଅପେକ୍ଷା କରିଛନ୍ତି, ତତେ ମୁଁ ମଣିଷ କରି ଛାଡ଼ିଥିଲି, ମଣିଷ ହେଇକିରି ଆସ। ଯଦି ମୋ ଛୁଆକୁ ମୁଁ ଡାକ୍ତରୀ ପଢଉଛି, ମୁଁ ଆଶା କରୁଛି 4 ବର୍ଷ ପରେ ସେ କଣ ହେଇକି ଆସିବ? ଯଦି ମୁଁ ଇଞ୍ଜିନିୟରିଂ ପଢଉଛି, ମୁଁ ଆଶା କରୁଛି 4 ବର୍ଷ ପରେ ସେ କଣ ହେଇକି ଆସିବ? ଯଦି ମହାପ୍ରଭୁ ଆମକୁ ମଣିଷ କରି ଛାଡ଼ିଛନ୍ତି, ସେ କଣ ଆଶା କରିବେ? ଆମେ ମଣିଷ ହେଇକିରି ଅଛେ? ଏ ପ୍ରଶ୍ନ ଆମର ନିଜକୁ ପଚାରିବା, ନିଜକୁ ପଚାରିବା, ଆତ୍ମଦର୍ଶନ ଆସିବା ଦରକାର। ଯେ ପର୍ଯ୍ୟନ୍ତ ଆମେ ମଣିଷ ନ ହେଇଛେ, ଆଉ ତ ମଣିଷ ହବ, ତାପରେ ଡେଭଲପ କରିବ, ମହାତ୍ମା ହବ, ତାପରେ ଡେଭଲପ କରିବ, ଦିବ୍ୟାତ୍ମା ହବ, ତାପରେ ଯାଇକି ସେ ଠାକୁର ପାଖରେ ମିଶିବ। ଏଠି ଜଲ୍ଦି ଆଜ୍ଞା ବିଶ୍ୱାସ ରଖନ୍ତୁ, ପିଜୁଳି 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 କହିଲେ କେବେ ପିଜୁଳି ପାଟିରେ ଲାଗିବ? ସାଧନ କରିବା ଦରକାର, ସାଧନ କରିବା ଦରକାର। ଯଦି କିଛି ନ ଆସୁଛି, ମହାପ୍ରଭୁଙ୍କୁ ଆତ୍ମୀୟତାର ସହିତ ଭଲ ପାଇବା ଦରକାର। ଯୋଉ ଭକ୍ତିର କଥା ଆମେ ଶୁଣୁଛେ, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ନା ନା, ନାମକୁ କରି ଆଗୁ ସାର, ନାମକୁ କରି, ମହାପ୍ରଭୁଙ୍କ ନାମକୁ। आते भी राम कहो, जाते भी राम कहो, जिस संग में, जिस ढंग में, जिस रंग में रहो, राधा रमण राधा रमण राधा रमण। ସ ନା ତ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଏଠି କୋଉ ତତ୍ତ୍ୱ କଥା କୁହାହଉଛି? କୋଉ ତତ୍ତ୍ୱ? ଜୀବନରେ ଗୋଟିଏ ତତ୍ତ୍ୱ ଆଜ୍ଞା, ସିଏ ମୋର, ମୁଁ ଏତିକି ତତ୍ତ୍ୱ। ସେ 24 ତତ୍ତ୍ୱ ମହତତ୍ତ୍ୱ। ଯେତେବେଳେ ଇଏ ପ୍ରବଚନ ଲାଇନରେ ଫାଷ୍ଟ ଫାଷ୍ଟ ଆସୁଥିଲୁ, ସେଇଥିରୁ ପୁଳାଏ ଗପୁଥିଲୁ, ପୁଳାଏ ଗପୁଥିଲୁ। ସଦ୍ଗୁରୁଙ୍କ ମାଡ଼ ବାଜିଲା ପରେ କହିଲେ, ସେଗୁଡ଼ା କହିକି ଟଙ୍କା କର ଲାଭ ଅଛି ରେ ବାପା, ଟଙ୍କା କର ଲାଭ ଅଛି? ଯାହା କଲେ ନିଜେ ବଦଳିବା, ଯାହା କଲେ ସଂସାର ବଦଳିବ, ତାହାକୁ ଆପଣେଇବାକୁ ଇଚ୍ଛା କର ଆଜ୍ଞା। ଗୋବିନ୍ଦ ଦାସଜୀ ରାମ ମହାରାଜଙ୍କର ଗୁରୁ ନେଉଳ ଦାସ। ମୁଁ ଥରେ ପଚାରିଲି, ମହାରାଜ କିଛି କହୁନାହାନ୍ତି? ହେ ରାମ କହ, ରାମ କହ। ମତେ ଡାକନ୍ତି ଯେ ପ୍ରବଞ୍ଚକ, ଆବେ ପ୍ରବଞ୍ଚକ ପଣ୍ଡିତ, ସିଧା ବୁଢା, ସିଧା ବକେ, ସିଧା ବକେ। ତ ନାତି ହିସାବ ଆମେ ସବୁ ସିଧା ବକେ। କାହିଁ ସେଗୁଡାକ ଯାଇକି ଭଡର ଭଡର ହଉଛ, କଣ କରିବୁ? ରାମ କହ, ରାମ କହ। କିଛି ନାହିଁ ଆଉ କିଛି ତତ୍ତ୍ୱ ଫତ୍ତ୍ୱ ସେଗୁଡାକ କିଛି ନାହିଁ। ତାଙ୍କର ମଠରେ ହୁଏ ଆଜ୍ଞା ପ୍ରବଚନ, ବୁଢା ଶୁଣିବାକୁ ଯିବେନି? ବୁଢା ଶୁଣିବାକୁ ସବୁବେଳେ ସେ ଠାକୁର ପାଖରେ ବସିଥିବେ, ମହାରାଜ ଅଛନ୍ତି କଣ ସେଭଳିଆ ବିଭୂତି ଆଜ୍ଞା ପ୍ରଣାମ। ସେ ବିଭୂତି ସେ ଅଛି, ତାଙ୍କଠୁ ଆମେ ଶିଖିଛୁ, କିଛି ଶିଖିଛୁ। କିଛି କରନି, ରାମ କହ, ରାମ କହ। ଜୀବନରେ ଯେତେବେଳେ ପାରୁଛ, ଉଠିଲେ ରାମ, ବସିଲେ ରାମ, ଶୋଇଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଅଭ୍ୟାସ ପକାନ୍ତୁ, ଅଭ୍ୟାସ ପକାନ୍ତୁ। ଉଠିବେ ପ୍ରଭୁ ରକ୍ଷା କର, ଶୋଇବେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଜୀବନ ଭିତରେ ଆମେ ରକ୍ଷାବନ୍ଧନ କରୁଛେ ନା, ରକ୍ଷାବନ୍ଧନ, उस बंधन से मुझे रक्षा करना प्रभु, इस बंधन से रक्षा। ବହୁତ ହେଇଗଲା, ବହୁତ ହେଇଗଲା। ଏ ଶାସ୍ତ୍ର ଆମକୁ ନାମ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଶେଷ କୁହାଗଲା ନମଇ ନୃସିଂହ ଚରଣ, ନୃସିଂହ ଚରଣ। ଏ ନୃସିଂହ ଇଏ ନାଇଁ। ମୁଁ ଯେତେବେଳେ ଦର୍ପଣ ଦେଖେ, ଏ ଦର୍ପଣକୁ ମୁଁ ଦେଖେନି, ଦର୍ପଣ ଭିତରେ ମତେ ଦେଖେ, ଦର୍ପଣ ସାହାଯ୍ୟରେ ନିଜକୁ ସଜାଡ଼େ ଆଜ୍ଞା। ଯେତେବେଳେ ସେ ନୃସିଂହକୁ ମୁଁ ଦେଖୁଛି, ଗୋଲ ଗୋଲ ଆଖି ମୋ ଆଖି ଆଗରେ ପଡୁଛି, ସତେ ଯେମିତି ସିଏ କହୁଛନ୍ତି, ତୋ ଭିତରେ ମୁଁ ଅଛି, ତୋ ଭିତରେ କିଏ ଅଛି? ତୋ ଭିତରେ ତୋର ସିଂହ ଅଛି, ତୋ ଭିତରେ ଗୋଟେ ସିଂହ ଅଛି, ନରସିଂହ ହୁଅ। ଜାଣିଛନ୍ତି ଗୋଟେ ବଢିଆ କଥା ଅଛି, ପୃଥିବୀରେ କେଉଁ ଦିନ କୋଉ ସିଂହକୁ ଭୋଟ ଆମେ ଦେଇଛେ କି ଆଜ୍ଞା? ନାଭିଷେକ ନ ସଂସ୍କାର କ୍ରିୟତେ ବନସ୍ତେ କ୍ରିୟତେ ମୃଗୈ। ସିଂହର କେହି ଭୋଟ ଦଉନାହିଁ, ସିଂହକୁ କେହି ଅଭିଷେକ କରୁନାହିଁ, ସିଂହକୁ ରାଜା କରିବାକୁ କୋଉଦିନ ପ୍ରକଳ୍ପ ହେଇଥିଲା? ହେଇନି। କିନ୍ତୁ ହେଇଛି କିଛି? ବିକ୍ରମାଜିତ ସତ୍ୱସ୍ୟ ସ୍ୱୟଂମେବ ମୃଗେନ୍ଦ୍ରତା, ସ୍ୱୟଂମେବ ମୃଗେନ୍ଦ୍ରତା। ନିଜେ ନିଜର ପରାକ୍ରମ ମାଧ୍ୟମରେ ସେ ନିଜେ ନିଜକୁ ରାଜା ଘୋଷଣା କରିଛି। ଆମେ ଯୋଉ ଠାକୁରକୁ ଦେଖୁଛେ, ଠାକୁରକୁ ବସେଇଛେ, ସେ ଠାକୁର କଣ ନା ସର୍ବେଷାଂ ଅପି ଦେବାନାମ ଆଜ୍ଞା ରାଜା ଶ୍ରୀ ପୁରୁଷୋତ୍ତମ। କେମିତି ହେଇଗଲେ ସେ ରାଜା ହେଇଗଲେ? ଥରେ ପଚାରିଲା, କହିଲେ ସାର୍ ସେ କାହିଁକି ରାଜା ହେବେ? ମୁଁ କହିଲେ ସିଏ କାହିଁକି ରାଜା ହେବେ ତ ମୁଁ କହିପାରିବିନି, ତାଙ୍କ ପାଖରେ ଯେହେତୁ ବହୁତ ରାଜା ସେବା କରୁଛନ୍ତି, ମୁଁ ଭାବୁଛି ସେ ରାଜା ନା। ମାନେ ତାଙ୍କ ସେବାରେ ମାନବ ରାଜ ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ଅସୁର ରାଜ ବିଭୀଷଣ ଅଛନ୍ତି, ଶବର ରାଜ ବିଶ୍ୱାବସୁ ଅଛନ୍ତି ଆଜ୍ଞା, ବୃକ୍ଷ ରାଜ କଳ୍ପବଟ ଅଛନ୍ତି, ତୀର୍ଥରାଜ ଶ୍ରୀକ୍ଷେତ୍ର ଅଛନ୍ତି, ତୀର୍ଥରାଜ ମହୋଦଧି, କ୍ଷେତ୍ରରାଜ ଶ୍ରୀକ୍ଷେତ୍ର ଅଛନ୍ତି ଆଜ୍ଞା। ବାନର ରାଜ ହନୁମାନ, ଆଉ କଣ ଯେ ପକ୍ଷୀରାଜ, ଆପଣ ତ କହିବେ, ଆଉ ଆମେ କେମିତି କହିବା? ଯିଏ ଏତେ ରାଜାଙ୍କ ଦ୍ୱାରା ପୂଜା ପାଉଛି, ଆଉ ସିଏ କଣ ଛୋଟିଆ ରାଜା ନା କଣ ହଉଛନ୍ତି? ଏତେ ରାଜାଙ୍କ ଦ୍ୱାରା ଯିଏ ପୂଜା ପାଉଛନ୍ତି, ସେତିକି ନୁହେଁ, ଇଏ ରାଜା ମାନେ ତାଙ୍କ ସେବା କରିବାକୁ ପୁଣି ଚାହିଁ ବସିଛନ୍ତି। ଏ ଛୋଟିଆ ରାଜା ଇଏ? ହଁ, ଏ ସେଥିଲାଗି କୁହାଗଲା ଇଏ ହଉଛନ୍ତି ରାଜା, ରାଜା ଶ୍ରୀ ପୁରୁଷୋତ୍ତମ। ଖାଲି ରାଜା ନୁହଁ, ରାଜା ଶ୍ରୀ ପୁରୁଷୋତ୍ତମ। ଆମ ଜୀବନ ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥ ଦାସୀ କହୁଛନ୍ତି ନମୋ ନୃସିଂହ ଚରଣ, ନମୋ ନୃସିଂହ ଚରଣ, ଅନାଦି ପରମ କାରଣ ପ୍ରଭୁ, ଆପଣଙ୍କର ଆଦି ନାହିଁ କି ଅନ୍ତ ନାହିଁ। ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍କଳ୍ପିତಂ ସ୍ତୁତ୍ୟା ନିର୍ବଚନୀୟତାଖିଳ ଗୁରୁ ଦୂରୀକୃତା ଜନ୍ମୟା। ବ୍ୟାପୀ ତ୍ୱଂ ଚ ନିରାକୃତ ଭଗବତୋ ଯତୀର୍ଥ ଯାତ୍ରାଦିନା କ୍ଷନ୍ତବ୍ୟ ଜଗଦୀଶ ତଦ୍ବିକଳତା ଦୋଷତ୍ରୟଂ ମତ୍କୃତମ୍। ଏ ଶ୍ଲୋକଟାକୁ ନ ବୁଝେଇଲେ ମତେ ପାପ ଲାଗିବ। ବ୍ୟାସଜୀ ଯିଏ ଏଗୁଡ଼ିକ ଲେଖିଛନ୍ତି, ଏ ଲେଖିଛନ୍ତି, ଦିନେ କାନ୍ଦୁଛନ୍ତି ବସିକରି। ଶିଷ୍ୟମାନେ ଯାଇ ପହଞ୍ଚିଗଲେ, ମହାରାଜ ଶ୍ରୀ କଣ ହେଇଛି? ଆପଣଙ୍କ ପରି ବିଭୂତି ପୁଣି କାନ୍ଦିବେ? ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧି ମୁନି ଉଚ୍ୟତେ। ସୁଖ ଦୁଃଖକୁ ଯିଏ ସମାନ ଭାବରେ ଦେଖନ୍ତି ସିଏ ପରା ବାବାଜୀ, ସିଏ ପରା ମୁନି। ଆପଣଙ୍କର ଆଶୀର୍ବାଦ ଆମେ ସେଟା ଶିଖିଛୁ, ଭାଙ୍ଗି ପଡନା, ଅତି ଖୁସି ହୁଅ ନା, ଶିଖିଛୁ ଆମେ। ଆପଣ କାନ୍ଦୁଛନ୍ତି ଆରେ ଛୁଆ ତିନିଟା ଭୁଲ କରିସାରିଲେଣି, ମୋ ଜୀବନରେ ମୁଁ ତିନିଟା ଭୁଲ କରିଛି। କଣ ମହାରାଜ ଭୁଲ ହେଇଛି? ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍କଳ୍ପିତମ୍। ସେ ମହାପ୍ରଭୁଙ୍କ ରୂପ ନାହିଁ। ଧ୍ୟାନରେ ଯେତେବେଳେ ଯାହା ଆସିଛି, କେତେବେଳେ କହିଲି ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ, କେତେବେଳେ କହିଲି ଶୁକ୍ଳାମ୍ବରମ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। ଏବେ ଇଏ ଶ୍ୟାମଳ ବର୍ଣ୍ଣ କି ଶଶିବର୍ଣ୍ଣ ନାଇଁ? କେତେବେଳେ କହିଲି ଆଦିତ୍ୟ ବର୍ଣ୍ଣମ ତମସ ପୁରସ୍ତାତ, ଆପଣ ସୂର୍ଯ୍ୟ ବର୍ଣ୍ଣ। କୋଉଟା ଠିକ? ତାଙ୍କର ତ ରୂପ ନାହିଁ। ମୁଁ ହିଁ ଏ ରୂପ ଗୁଡାକ ଦେଇଛି, ମୁଁ ହିଁ ରୂପ ଦେଇଛି। ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନ ଯତ୍କଳ୍ପିତಂ ସ୍ତୁତ୍ୟା ନିର୍ବଚନୀୟତାଖିଳ ଗୁରୁ ଦୂରୀକୃତଂ ଜନ୍ମୟା। ମାୟାର ବଶବର୍ତ୍ତୀ ହୋଇ ଧ୍ୟାନରେ ଧ୍ୟାନରେ ଯେଉଁ ମହାପ୍ରଭୁ ଶବ୍ଦର ଉର୍ଦ୍ଧ୍ୱରେ, ବାକ୍ୟର ଉର୍ଦ୍ଧ୍ୱରେ, ମୁଁ ତାଙ୍କୁ ସ୍ତୁତି କରିଛି, ତାଙ୍କ ପାଇଁ ଗୁଡ଼ାଏ ଲେଖା ଲେଖି ବି କରିଦେଇଛି। ସେତିକି ନୁହେଁ, ଯେଉଁ ମହାପ୍ରଭୁଙ୍କୁ ସର୍ବବ୍ୟାପକ ବୋଲି କୁହାଯାଏ, ସର୍ବବ୍ୟାପକ ସବୁଆଡ଼େ ଅଛନ୍ତି। ବ୍ୟାପୀ ତ୍ୱଂଚ ନିରାକୃତମ, ନିରାକୃତ, ତାଙ୍କର ଆକାର ନାହିଁ, ଆକାର ନାହିଁ। ମୁଁ ତାଙ୍କୁ ଏମିତି କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ, ମୁଁ ସେ ରୂପ ଦେଇଛି। କ୍ଷମା ଚାହୁଁଛି ପ୍ରଭୁ, ଏ ତିନୋଟି ଦୋଷରୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ। ଯୋଉ ବ୍ୟାସଜୀ କହୁଛନ୍ତି, ଯାହାଙ୍କୁ ଆମେ ନମସ୍ତୁସ୍ତେ ବ୍ୟାସ ବିଶାଳ ବୁଦ୍ଧେ, ଯେଉଁ ମହା ବ୍ୟାସଙ୍କର ଆଶୀର୍ବାଦରୁ ଆମେ ଏ ଗ୍ରନ୍ଥ ପାଇଛୁ, ସିଏ କହୁଛନ୍ତି ରୂପ ନାହିଁ, ସିଏ କହୁଛନ୍ତି ସ୍ଥାନ, ସିଏ କହୁଛନ୍ତି ଆକାର ନାହିଁ, ମତେ କ୍ଷମା କର। ଆମେ ତାଙ୍କ ରୂପକୁ ନେଇ, ତାଙ୍କ ଲୀଳାକୁ ନେଇ କେତେ ଯାତ୍ରା କରୁଛେ ଆଜ୍ଞା। ପଚରାଗଲା, ତେବେ ଇଏ କଣ? ନା ଚାରି ବେଦ ଉପନିଷଦ ଯତ କଛୁ ହୟ, ତାରେ ସୂତ୍ର ଲୟା ବ୍ୟାସ କରିଲ ସଞ୍ଚୟ। ଶ୍ରୀକୃଷ୍ଣ ଚୈତନ୍ୟ ବୋଲ ଆନନ୍ଦ ଏକବାର ହରେ କୃଷ୍ଣ
ହରେ ରାମ ଗୋବିନ୍ଦ।
ଶ୍ରୀ ରାଧେ ଆହା, ଚାରି ବେଦ ଉପନିଷଦ ଯତ କଛୁ ହୟ, ତାରେ ସୂତ୍ର ଲୟା ବ୍ୟାସ କରିଲ ସଞ୍ଚୟ। ଶ୍ରୀକୃଷ୍ଣ
ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ହରେ ହରେ ରାମ
କୃଷ୍ଣ ଶ୍ରୀ ରାଧେ ଆହା, ଜୀବେର ନିସ୍ତାର ଲାଗି ସୂତ୍ର କଇଲ ବ୍ୟାସ, ମାୟାବାଦୀ ଭାଷ୍ୟ ଶୁଣିଲେ।
ଗୋବିନ୍ଦ।
ଭୟ ସର୍ବନାଶ। ଶ୍ରୀକୃଷ୍ଣ
ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ
ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦ ଏକ ବାର ହରି।
ହରି ବୋଲ।
ପ୍ରଶ୍ନ ଥିଲା କିଂ ଶ୍ରେୟ, ଶ୍ରେୟ କଣ ନା ମହାପ୍ରଭୁ ହେଉଛନ୍ତି ଶ୍ରେୟ। ବାସ। ଶାସ୍ତ୍ର ସାରକମ, ଶାସ୍ତ୍ରର ସାର କଥାଟା କଣ ନା ଶାସ୍ତ୍ର ସାର କଥା ହେଲା ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଚାରି ବେଦ ଉପନିଷଦ ଯତ କଛୁ ହୟ ତାରେ ସୂତ୍ର ଲଇଆ ବ୍ୟାସ କରିଲ ସଞ୍ଚୟ। ସବୁଥିରୁ କିଛି କିଛି ସୂତ୍ର ସଂଗ୍ରହ କଲେ, ସୂତ୍ର ସଂଗ୍ରହ କଲେ। ଇଏ ଫୁଲ ସଂଗ୍ରହ କରି ମାଳ ଗୁନ୍ଥିଲା ପରି ପୁଳାଏ ସୂତ୍ରକୁ ଆଣି ଗୁନ୍ଥା ହେଲା। ହରିବୋଲ। ଏ ସବୁ ସୂତ୍ର କୋଉଥିପାଇଁ ହେଇଛି ନା ଜୀବେର ନିସ୍ତାର ଲାଗି ସୂତ୍ର କହିଲ ବ୍ୟାସ। ଜୀବେର ନିସ୍ତାର ଲାଗି ଆମେମାନେ ଯେଉଁମାନେ ଜୀବାତ୍ମା ରହିଲୁ ଆମର ମୁକ୍ତି ପାଇଁ ଏ ଭାଗବତ। ମୁଁ କହୁନି, ଏଇ ଲେଖା ହେଇଛି ଶ୍ରୀମଦ ଭାଗବତଂ ପୁରାଣ ତିଳକಂ ଯଦ ବୈଷ୍ଣବାନାಂ ପ୍ରିୟಂ ଯସ୍ମିନ୍ ପରମହଂସମେକମମଳಂ ଜ୍ଞାନ ପରಂ ଗୀୟତେ ଯତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମ୍ୟମାବିଷ୍କୃତಂ ଯତ୍ଶୃଣନ୍ ବିପଠନ୍ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟେ ନରଃ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସ୍ଥୂଳତଃ ଯଦି ଗପ ଆକାରରେ ଆମେ ବୁଝିବାକୁ ଚେଷ୍ଟା କରିବା, ଲୀଳା ଆକାରରେ ଆମେ ବୁଝିବାକୁ ଚେଷ୍ଟା କରିବା, ଠିକ ଅଛି। ଆଦୌ ଦେବକୀ ଦେବୀ ଗୃହେ ଜନନମ ଗୋପୀ ଗୃହେ ବର୍ଦ୍ଧନମ, ନାଇଁ ମାୟା ପୂତନା ଜୀବ ତାପ ହରଣମ ଗୋବର୍ଦ୍ଧନମ ଧାରଣ। ଇଏ ତ ଲୀଳାର କଥା, ସ୍ଥୂଳ ରୂପ ନାଇଁ। ସ୍ଥୂଳତଃ ଯେମିତି ମହାରାଜ କହୁଥିଲେ ନା, ମୁଁ କହିଲେ ଶରୀର ନୁହେଁ, ତେବେ ଏଇଟା ହଉଛି ବାହ୍ୟ ରୂପ, ମୁଁ କହିଲେ ଭିତର ଆତ୍ମା। ନାଇଁ, ଆମେ କହୁଛେ ଅମୁକ ବାବୁ ଚାଲିଗଲେ, ଆମେ ଦୌଡ଼ିକିରି ଗଲୁ, ବାବୁ ଶୋଇଛନ୍ତି। ଆପଣ ଶୋଇଛନ୍ତି ପରା? ନାଇଁ, ମୁଁ ଆଉ ନାହାନ୍ତି। ମଲା ଇଏ କରିଦେବେ କଣ ନା ଇଏ ଯାହା ରହିଛି ଏଇଟା ହଉଛି ତାଙ୍କର ଶରୀର ନା ସିଏ କଲେଣି। ତେବେ ଯୋଉ ସିଏ ଶବ୍ଦଟା ଏଇଟା କିଏ ଦେବେ? ଏ ଦେହ କି ଆଜ୍ଞା? ଆତ୍ମା ନାଇଁ କି? ସେ ବାହାରଟା ହଉଛି ସ୍ଥୂଳ ରୂପ, ଭିତରଟା ହଉଛି ସୂକ୍ଷ୍ମ ରୂପ। ଏ ବାହାରଟା ହଉଛି ସ୍ଥୂଳ ରୂପ, ଭିତରେ ଯୋଉ ବ୍ରହ୍ମ ସେ ହଉଛନ୍ତି ସୂକ୍ଷ୍ମ ରୂପ। ଏ ବାହାର ଲୀଳାଟା ହଉଛି ସ୍ଥୂଳ ରୂପ, ସ୍ଥୂଳ ରୂପ। ୟା ଭିତରେ ଯାହା ରହିଛି, ଭିତରେ ଯାହା ରହିଛି, କଣ ରହିଛି ତା ଭିତରେ? ଯୋଉ ସୂତ୍ର ଗୁଡାକ ରହିଛି, ସେ ସବୁ ସୂତ୍ରର ଏକମାତ୍ର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଭଲ ପାଇବା ଏବଂ ଭଗବାନଙ୍କୁ ଭଲ ପାଇ ଭଗବାନଙ୍କର ହେବା। ଆଜ୍ଞା, ତ୍ୱମେବାହಂ, ତୁମର ହେଉଛି ମୁଁ, ମମେ ବାସୌ, ସିଏ ହେଉଛନ୍ତି ମୋର, ସୋହମ, ସିଏ ଯିଏ ମୁଁ ସିଏ। ବୁଝିପାରିଲେନି? ବେଦାନ୍ତରେ ତିନୋଟି ଧାଡ଼ି ଛଡ଼ା ଆଉ କିଛି ନାହିଁ। ମୁଁ ତାଙ୍କର ପ୍ରଥମ କଥା, ତବେବାହମ, ପ୍ରଭୁ ମୁଁ ତୁମର। କିଛି ଦିନ ପରେ ମୁଁ ତୁମର, ମୁଁ ତୁମର, ମୁଁ ତୁମର ହେଇ ହେଇ ହେଇକିରି କଣ ହବ ତାପରେ କହିଲେ ତମେ ମୋର। ପ୍ରଥମେ ଆରମ୍ଭ ହବ ମୁଁ ତୁମର, ମୁଁ ତୁମର, ମୁଁ ତୁମର। ତାପରେ ସେଟା ତ ଦୃଢ ହେଇଯିବ, ତାପରେ ଆରମ୍ଭ ହବ ତମେ ମୋର। ତାପରେ ଦୃଢ ହେଇଯିବ ତମେ ଯିଏ ମୁଁ। ହଁ, ଆରମ୍ଭଟା ହବ କୋଉଠୁ? ପ୍ରଭୁ ତୁମେ ମୋର, ମୁଁ ଏକା ତୁମର, ତୁମ ବିନା ପ୍ରଭୁ ନାହିଁ କେ ମୋହର। ପ୍ରଭୁ ତୁମେ ମୋର, ମୁଁ ଏକା ତୁମର, ତୁମ ବିନା ପ୍ରଭୁ ନାହିଁ କେ ମୋହର। ଜନମ ମରଣ ସବୁ ତୁମ ହାତେ, ଜନମ ମରଣ ସବୁ ତୁମ ହାତେ, କରିବନି ପ୍ରଭୁ କେବେ ମୋତେ ପର। ପ୍ରଭୁ ତୁମେ ମୋର, ପ୍ରଭୁ ନାହିଁ କେ ମୋହର। ବୋଲେ ନନ୍ଦକନ୍ଦ ଭଗବାନ କି। ଆରମ୍ଭ ହବ ଅହମ କହ, ସରିବ ଯାଇ ସୋ ଅହମରେ। ଆଜ୍ଞା ନାଇଁ, ମହାରାଜ କହୁଥିଲେ ଏଠି ଆରମ୍ଭ ହବ ଅହମ କହ, ମୁଁ କିଏ, ସରିବ କୋଉଠି? ସୋ ଅହମ, ମୁଁ ହଉଛି ସିଏ, ମୁଁ ହଉଛି ସିଏ। ଏଇ ଯୋଉ ମୁଁ କିଏରୁ ମୁଁ ସିଏ ପର୍ଯ୍ୟନ୍ତ ଯୋଉ ବିରାଟ ଯାତ୍ରା, ଏଇଟା କୁହନ୍ତି ସାଧନା। ଆଉ ଏ ସାଧନାଟା ସହଜ ହେଇଯିବ ଗାଡି ଚକ ଗଡ଼ିବ ଗ୍ରୀସ୍ ଲାଗିଲେ। ଆଜ୍ଞା, ସେ ଗ୍ରୀସଟା କଣ? ସେ ଗ୍ରୀସଟା ହଉଛି ଭକ୍ତି। ଗ୍ରୀସଟା ହଉଛି ଭକ୍ତି। ସାଧନାଟା ସୁନ୍ଦର ହେଇଯିବ। ଗୋଟେ କଥା ମନେ ରଖିଥାନ୍ତୁ ମା ମାନେ, ଖାଲି ଜ୍ଞାନ ଅହଙ୍କାର କରିବ, ଖାଲି ଭକ୍ତି ଅନ୍ଧବିଶ୍ୱାସ କରିବ। ଆଜ୍ଞା, ଜ୍ଞାନ ସହିତ ଭକ୍ତି ମିଶିବ ବା ଭକ୍ତି ସହିତ ଜ୍ଞାନଟା ମିଶିବ। ମନେକର ଖାଲି ଜ୍ଞାନ ଯଦି ହେଇଗଲା ପୋଳାଟା, ସେ ତ ଖାଲି କହିବ ମୁଁ ସବୁ ଜାଣିଛି, ଆଉ ମୋଠୁ ଆଉ କେହି ନାହିଁ। ତାକୁ ପଚାରିବା, ଭାଇ ଯଦି ପୃଥିବୀରେ ପଣ୍ଡିତ କେତେ ଜଣ? ସେ କହିବ ଦେଢୁଟା। ମାନେ ଦେଢୁଟା ମାନେ କେମିତି ନା ମୁଁ ସବୁ ଆଉ ସିଏ ଚଳିବ, ମୁଁ ସବୁ ଆଜ୍ଞା ତାଙ୍କ କଥା ହଁ ଚଳିବ ଅଧେ ତ। ଆଉ ସମଗ୍ର ଓଡ଼ିଶାରେ, ଭାରତ ଆଡ଼ିକି ଆମେ ଯାଇନୁ, ସମଗ୍ର ଓଡ଼ିଶାରେ ସର୍ବମୋଟ ପଣ୍ଡିତଙ୍କ ସଂଖ୍ୟା କେତେ? କେତେ କେତେ? ଦେଢ଼। ଦେଢ଼। ସର୍ବମୋଟ ପଣ୍ଡିତଙ୍କ ସଂଖ୍ୟା ହଉଛି ଦେଢ଼। ମହାରାଜ, ମିଛ କହିଲି? ସର୍ବମୋଟ ପଣ୍ଡିତଙ୍କ ସଂଖ୍ୟା ଦେଢ଼। ମୁଁ ନମ୍ବର 1 ଆଉ ସିଏ ଚଳିବ। ଆଉ ଟିକେ ଦେଢ଼ିଆ ଦେଢ଼ିଆ ହେଲେ କହିବେ କାହିଁ ଡାକୁଛ, ଏଥିରେ ଏତେ ଆମେ ଆକ୍ରାନ୍ତ ହେଲୁଣି, ଭଗବାନ ପ୍ରଭୁ ରକ୍ଷା କର। ହଉ ହଉ ଚଳିବ, ଆମେ ବି କହୁଛୁ ଚଳିବ, କିଛି ଅସୁବିଧା ନାହିଁ। ଏ ଜୀବନ ଭିତରେ ଯଦି ଖାଲି ଜ୍ଞାନ ବଢିଗଲା ଅହଙ୍କାର ହବ, ଆଉ ଖାଲି ଯଦି ଭକ୍ତି ହେଇଗଲା, ସାରଥୀ ବାବା ଜିନ୍ଦାବାଦ। କମ ଭକ୍ତିଆ ସେଗୁଡାକ, କମ ଭକ୍ତିଆ। ଓହୋ, ଏବେ ପୁଣି କଣ ଚାଲିଲାଣି ଡ୍ରାମା, ପୁଣି ଚାଲିଲାଣି। ଆରେ ଭାଇ, ବୁଝିକରି ବୁଝ ଥରେ। ସୁନି ସମୁଝଇ ଜନ ମୁଦିତ ମନ ମଜଇ ସହିତ ଅନୁରାଗ। ଶୁଣ, ବୁଝ, ତାପରେ ମଜିବାକୁ ଇଚ୍ଛା କର। ହଁ, ମହାବାହୁ ଅଖିଳ ଜଗତ ନାଥ, ତୁମ୍ଭେ ଥାଉ ଥାଉ ଆଉ କାହା ପାଶେ ପତାଇବି ଯାଇ ହାତ, ମହାପ୍ରଭୁ ପତାଇବି ଯାଇ ହାତ। ମହାବାହୁ ମତେ ମାଗି ଆସେ ନାହିଁ, ତୁମେ ଥାଉ ଥାଉ ଆଉ କାହାକୁ ମୁଁ ଡାକିବି ବାବୁ ଗୋସାଇଁ, ମହାପ୍ରଭୁ ଡାକିବି ବାବୁ ଗୋସାଇଁ। ମହାପ୍ରଭୁ ଅଖିଳ ଜଗତ ନାଥ, ତୁମ୍ଭେ ଥାଉ ଥାଉ ଆଉ କାହା ପାଶେ ପତାଇବି ଯାଇ ହାତ, ମହାପ୍ରଭୁ ପତାଇବି ଯାଇ
ହାତ।
ଯାହା ହଉଛି ଯାହା ହଉଛି, ସିଏ ମୋର ଆଉ କୁଆଡେ ଯିବାର ହିଁ କୁଆଡେ ଯିବାର, କୁଆଡେ ଯିବାର। ଏକମାତ୍ର ଏକ ଭରସୋ ଏକ ବଲ ଏକ ଆସ ବିଶ୍ୱାସ ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀ ଦାସ। ଜାଣିଛନ୍ତି ଆଜ୍ଞା, ଚାତକ କୋଉଠୁ ପାଣି ପିଏ? ଆଜ୍ଞା ଆଜ୍ଞା, ହଁ, ବର୍ଷା। ଆମର ନୂଆର କାର୍ଯ୍ୟକ୍ରମରେ ସବୁ ଚାଲିଛି କଲେଜ ମାନଙ୍କରେ, ବିଭିନ୍ନ କମ୍ପିଟିସନ ଚାଲିଛି। ଜଗନ୍ନାଥଙ୍କୁ ନେଇକରି କମ୍ପିଟିସନ ହଉଥିଲା।
ମୁଁ ଚଟକରି ପଶିଗଲି ଭିତରକୁ। ମୁଁ କହିଲି, କ'ଣ ସବୁ ଚାଲିଛି ଆଜ୍ଞା? ନମସ୍କାର ସାର୍, ନମସ୍କାର, ବସନ୍ତୁ ସାର୍, ବସନ୍ତୁ ସାର୍, କମ୍ପିଟିସନ୍ ଚାଲିଛି। ମୁଁ କ'ଣ କମ୍ପିଟିସନ୍ ଚାଲିଛି? କ'ଣ କମ୍ପିଟିସନ୍ ଚାଲିଛି? ନାଇଁ, ଜଗନ୍ନାଥ କୁଇଜ୍। ମୁଁ କହିଲି, ଆଚ୍ଛା ପିଲେ, 22 ପାହାଚରେ କେତେଟା ପାହାଚ? ସେଥିରୁ ଆମର ପ୍ରିନ୍ସିପାଲ ଯିଏ କହିଲେ, ଗୁରୁବାବୁ, ଏ ପିଲାଙ୍କୁ ଯଦି ପଚାରୁଛ ଅଗଷ୍ଟ 15 କେତେ ତାରିଖରେ? ମୁଁ କହିଲି, ଆପଣ ବି ସେଇଠି ଅଛନ୍ତି କି? ନା ମାନେ? ମୁଁ କହିଲି, ମୁଁ ଭାବିଥିଲି ପିଲାମାନେ ଏମିତି କହିବେ, ଆପଣ ବି 22ରେ ଅଛନ୍ତି ନା? ଆଉ ସତରେ କହିଲେ, 22 ପାହାଚରେ କେତେଟା ପାହାଚ? ଆଜ୍ଞା ଆଜ୍ଞା, ହଁ, thank you, thank you. 19ଟା ପାହାଚ, 19ଟା, 19ଟା ପାହାଚ। 18 ନଳାରେ କେତେଟା ନଳା? ହଁ, ଲେଖା ହେଇଛି, ଲେଖା ହେଇଛି। ଆରେ ଭାଇ, ଯାହା ଲେଖା ହେଇଛି ତାକୁ ବୁଝ, ଟିକେ ବୁଝ ବାସ୍। ମୋର ପଏଣ୍ଟ ହେଲା ତାକୁ ବୁଝ, ବୁଝ। ଜୀବନ ଭିତରେ ଆମେ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ, ସରି। ଭାଗବତୀୟ ବିଚାରଧାରା ଯୋଉ କଥା ଆରମ୍ଭ ହେଇଛି, କିଂ ଶ୍ରେୟ ଶାସ୍ତ୍ର ସାରକ ସ୍ୱାବତ, ଶାସ୍ତ୍ର ସାର କଣ? ସ୍ୱାବତାର ପ୍ରୟୋଜନମ, ସ୍ୱାବତାର ପ୍ରୟୋଜନ। ତୃତୀୟ ପ୍ରଶ୍ନ ହଉଛି, ମହାପ୍ରଭୁଙ୍କର କଣ ପ୍ରୟୋଜନ ଆବଶ୍ୟକତା ପଡ଼ିଲା? କଣ ପାଇଁ, କାହିଁକି ମହାପ୍ରଭୁ ସଂସାରକୁ ଆସିଲେ, କାହିଁକି ଆସିଲେ? ମନେ ରଖିବା ଆଜ୍ଞା, ଭାରା ନିବାରଣେ ମୁରାରୀ ମାନବ ଦେହେ ଅବତରୀ। ବୋଲଣ ଦେଖବା, ଭାରା ନିବାରଣେ ମୁରାରୀ ମାନବ ଦେହେ ଅବତରୀ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ଭାରା ନିବାରଣେ ମୁରାରୀ ମାନବ ଦେହେ ଅବତରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ମହାପ୍ରଭୁ ଏ ସଂସାର ଭିତରେ ଭାରାକୁ ନିବାରଣ କରିବା ପାଇଁ ନାଇଁ, କେଉଁ ଭାରାକୁ? ପାପର ଭାରାକୁ। ଏଇ ତ କଥା, ଆଉ କଣ? ପାପର ଭାରାକୁ ନିବାରଣ କରିବା ପାଇଁ କୋଉଠି ଆସନ୍ତି? ମାନବ ଦେହେ ଅବତରୀ, ଦେହେ ଅବତରୀ, ସିଆଡ଼େ ନୁହଁ। ଯଦି ମୁଁ ବୁଝିବି ଯେ ମହାପ୍ରଭୁ ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ, ବସୁଦେବଙ୍କର ଅଂଶରୁ ଜନ୍ମ ହେଲେ, ମୋର କଣ ଗଲା? ଆମେ ସେଠି ଅଛୁ ଆଜ୍ଞା। ମାନବ ଦେହେ ଅବତରୀ, ଦେହେ, ଦେହେ, ବୁଝିପାରୁଛନ୍ତି ବୋଧେ? ହଁ, ସେ ଈଶ୍ୱର ଲୀଳା ମାଧ୍ୟମରେ ଅନୁଭବରେ ଆସନ୍ତି। ବାରମ୍ବାର ଶୁଣିବା, ବାରମ୍ବାର ଶୁଣିବା, ଶୁଣି ଶୁଣି କଣ ହବ? ଈଶ୍ୱର ଆଉ ପୁସ୍ତକରେ ରହିବେନି, ଈଶ୍ୱର ଆଉ ମନ୍ଦିରରେ ରହିବେନି। ଶେଷକୁ ସେଠାରୁ ଆଣି ଏଠି ଥୋଇ ଏ ତତ୍ତ୍ୱ ନ ଜାଣନ୍ତି କେହି। ହରିବ। ସେ ଈଶ୍ୱର ସେ ମଥୁରାର କାରାଗାରରେ ଜନ୍ମ ହେବେ ନାଇଁ। ଅହଙ୍କାର ରୂପୀ କଂସ ଏ ଚିନ୍ତା ଚେତନାକୁ ବାନ୍ଧିକି ରଖିଛି ଆଜ୍ଞା। ଯେଉଁ କଥା କୁହାଯାଉଥିଲା, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବସଂଶୟା, ସର୍ବସଂଶୟା। କୋଉ ଗ୍ରନ୍ଥି ଫିଟିବ ସେଠି? ରୁହନ୍ତୁ। ଶରୀର ତିନି ପ୍ରକାର: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ସ୍ଥୂଳ ଶରୀର ହଉଛି ବାହାରଟା, ସୂକ୍ଷ୍ମ ଶରୀର ହଉଛି ଆତ୍ମା। ଇଏ ଆତ୍ମା ବାରମ୍ବାର ବାରମ୍ବାର ଶରୀର ଧାରଣ କରିବା ପାଇଁ ଯିଏ କାରଣ ହଉଛି, କିଏ ସେ କାରଣ ହଉଛି? 22 ବର୍ଷ ହେଇଗଲା। ମାୟା, ମାୟା ଫିରତ ସଦା ମାୟା କର ପ୍ରେରା, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ।
ଫିରତ ସଦା ମାୟା କର ପ୍ରେରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହରି କାଲ କରମ ସ୍ୱଭାବ ଗୁଣ ଘେରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ମାଇକ ଆକର୍ଷଣ, ମାଇକ ଆକର୍ଷଣ, ମାଇକ ଆକର୍ଷଣ, ଏ ପୃଥିବୀ ପ୍ରତି, ସଂସାର ପ୍ରତି, ସମ୍ପର୍କ ପ୍ରତି ଆମର ଯୋଉ ମାଇକ ଆକର୍ଷଣ। ଫିରତ ସଦା ମାୟା କର ପ୍ରେରା, ଶ୍ରୀରାମ ଜୟ ରାମ ଜୟ ଜୟ କାଲ କରମ ସ୍ୱଭାବ ଗୁଣ ଘେରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଏଇ ପଦଟାକୁ ବୁଝେଇଲେ ମିନିମମ୍ ଅଧଘଣ୍ଟା ଲାଗିବ, ଆମେ ସେଟା ଯାଉନେ। ଅବୁଝା ହଉନି ତ କିଛି ବୁଝିବାରେ ଆଜ୍ଞା? ଲାଷ୍ଟ ବେଞ୍ଚ, ଲାଷ୍ଟ ଲାଇନ୍, କିଛି ଅସୁବିଧା ନାହିଁ ତ? Thank you. ବାରମ୍ବାର ମାୟାର ଆକର୍ଷଣ, ସେ ମାୟାଟା ହିଁ ଆମ ପାଇଁ କାରଣ ହେଉଛି ପୁନରପି ଜନନଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଖାଲି କଣ ଜନନୀ ଜଠରେ ଶୋଉଛେ? ଦୁଃଖଂ ଜରା ଜନନ ଜହଂ ବିବିଧାଶ୍ଚ ରୋଗା କାକଃ ଶଶୁ କରଯୋନି ନିରୟେ ଚ ପାତ ଦେବୀ ସ୍ମୃତ ଫଳମିଦଂ ବିତତଂ ହି ଲୋକେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ଦେବୀ ସ୍ମୃତ ଫଳମିଦಂ, ପ୍ରଭୁ ମାୟାରେ ପଡ଼ିଲି, ତୁମକୁ ଭୁଲିଲି, ଯାହାର ଫଳସ୍ୱରୂପ ବାରମ୍ବାର ଶରୀର ଧାରଣ କଲି। କେତେବେଳେ ଗାଈ ହେଲି, କେତେବେଳେ ଘୁଷୁରୀ ହେଲି, କେତେବେଳେ କୁଆ ହେଲି, କେତେବେଳେ ଚିଲ ହେଲି ଆଜ୍ଞା, ଭିନ୍ନ ଭିନ୍ନ ଶରୀର ମୁଁ ପାଇଛି। ସେଇ ତୁମକୁ ଭୁଲିବା, ମାୟାର ବଶବର୍ତ୍ତୀ ହେବା, ସେଇ ଯୋଉ ବନ୍ଧନ, ସେଇ ଯୋଉ ଗଣ୍ଠି ବାରମ୍ବାର ବାରମ୍ବାର ନା ମୁଁ ଫିଟେଇ ପାରୁଛି। ବୁଝିପାରୁଛନ୍ତି ମୋ କଥା? ମହାପ୍ରଭୁଙ୍କ କଥା ଶୁଣିଲେ କଣ ହବ ନା ଛିଦ୍ୟତେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବ ସଂଶୟା। ସର୍ବଟା ସିଙ୍ଗୁଲାର ନା ପ୍ଲୁରାଲ ଆଜ୍ଞା? Plural, plural. ସର୍ବ ସନ୍ଦେହ କିଏ ତିଆରି କରୁଛି? ବେଦାନ୍ତ କହିଲା ଦି ପ୍ରକାର ଆବରଣ। ଏ ମାୟାଟା ଯୋଉଟେ ପରଳ ତିଆରି କରୁଛି, ପରଳ ତିଆରି କରୁଛି। ଗୋଟେ ହଉଛି ଅଭାନାପାଦକ ଆବରଣ, ଗୋଟେ ହଉଛି ଅସତ୍ୱାପାଦକ ଆବରଣ। ଯେଉଁମାନେ ଅସତ୍ୱାପାଦକ ଆବରଣ ଭିତରେ ରହିଲେ, ସିଏ କହିବେ କୋଉଠି ଈଶ୍ୱର ନାହାନ୍ତି। ସେ ସିଧା ମାନେ ଈଶ୍ୱରଙ୍କ ସତ୍ତାକୁ ପୁରା ଉଡେଇ ଦେବେ, କହିବେ କୋଉ ଈଶ୍ୱର ଫିଶ୍ୱର। ମାନୁଷ ଚେଷ୍ଟା କର ମଣିଷ ତିଆରି କରିବା ପାଇଁ ଆଜ୍ଞା। ଭାଗବତ ତିଆରି ହେଇଛି ମଣିଷ। ବୁଝିଲାନି ବୋଧେ? ସହଜ କରିଦଉଛି କଥାକୁ। ଆପଣ ଗାଁକୁ ଜଣେ ଲୋକ ଆସି ପହଞ୍ଚିଲେ, କହିଲେ ବାବୁ ଆପଣଙ୍କ ଗାଁରେ ଫୁଲ ମିଳିବ ନା? ହଁ, ଫୁଲ ମିଳିବ, ଫୁଲ ମିଳିବ। ଆଚ୍ଛା, ଅଫୁଲ ମିଳିବ? ଆପଣ କ'ଣ କହିବେ? ମା କହିବେ ଅଫୁଲ କ'ଣ ସେଗୁଡ଼ା ଏଠି କିଛି ନାଇଁ ନା? ଠିକ ଅଛି। ଆଚ୍ଛା, ଫଳ ମିଳିବ ନା? ହଁ। ଅଫଳ ମିଳିବ ଆଜ୍ଞା? ନା, ସେଗୁଡ଼ା କ'ଣ ମିଳିବନି। ପଶୁ ମିଳିବେ? ହଁ। ଅପଶୁ ମିଳିବେ? ନାଇଁ। ପକ୍ଷୀ ମିଳିବେ? ହଁ। ଅପକ୍ଷୀ ମିଳିବେ? ନାଇଁ। ମଣିଷ ମିଳିବେ? ହଁ। ଅମଣିଷ ମିଳିବେ? ଅପକ୍ଷୀ ନାହିଁ, ଅପଶୁ ନାହିଁ, ଅଫୁଲ ନାହିଁ, ଅଫଳ, ଅମଣିଷ। ଏ ମଣିଷ ତିଆରି କାରଖାନା, ମଣିଷ ତିଆରି କାରଖାନା। ପ୍ରବଚନ ହୁଏ ମଣିଷ ତିଆରି ହବ, ମଣିଷ ତିଆରି। ପ୍ରଭୁ ରକ୍ଷା କର। ମଣିଷ ତିଆରି ପାଇଁ ଯଦି କିଛି ଦିଗ୍ଦର୍ଶନ ଆସିଲା, କଣ ତାର ଅର୍ଥ? ହଁ, ସ୍ୱାବତାର ପ୍ରୟୋଜନ। ମହାପ୍ରଭୁ କାହିଁକି ସଂସାରକୁ ଆସିଲେ, କାହିଁକି ସଂସାରକୁ ଆସିଲେ, ଏଇ କଥାଟା କହୁଛି, ଏଇ କଥାଟା କହୁଛି।
ମଣିଷ ତିଆରି କରିବାର ପରିକଳ୍ପନା ନେଇ ଭକ୍ତଲୋକ ପ୍ରସନ୍ନାତ୍ମା, ଭକ୍ତ ମନ୍ଦାର ବିଗ୍ରହ, ଭକ୍ତ ଦାରିଦ୍ର୍ୟ ଦମନ, ଭକ୍ତାନାମ ଅଭୟଂ ପ୍ରଦ ମହାପ୍ରଭୁ ଆମ ଭିତରେ ଆସିଲେ ଆମକୁ ସଜାଡ଼ିବା ପାଇଁ। ସଦ୍ଗୁରୁ ଗୋଟେ ବଢିଆ କଥା କୁହନ୍ତି ଆଜ୍ଞା, ଶ୍ରେଣୀ ଗୃହରେ ଟେବୁଲ ପଡ଼ିଛି, ଚୌକି ପଡ଼ିଛି, ଶିକ୍ଷକ ବେଳେ ବେଳେ ସେ ଟେବୁଲ ଚୌକି ଛାଡ଼ି ଦେଇ ପିଲାମାନଙ୍କ ଭିତରେ ବୁଲନ୍ତି। କାହିଁକି? ଲୀଳା କରିବାକୁ। ପିଲାମାନଙ୍କର ଭୁଲ ଠିକ ସଜାଡ଼ିବେ। କିଏ ଠିକ କରିଛି ଧନ୍ୟବାଦ କହିବେ, ଯେ ଭୁଲ କରିଛି ତାକୁ ସଜାଡ଼ି ଦେବେ। ନାଇଁ, ମହାପ୍ରଭୁ ସେ ଜାଗା ଛାଡ଼ି ଦେଇ ଏ ଜାଗାକୁ ଆସନ୍ତି ଆମକୁ ସଜାଡ଼ିବା ପାଇଁ। ବୋଲେ ଭକ୍ତ ବତ୍ସଲ ଭଗବାନ କି। କିଂ ଶ୍ରେୟ ଶାସ୍ତ୍ର ସାରକ ସ୍ୱବତାର ପ୍ରୟୋଜନମ କିଂ କର୍ମ। ମହାପ୍ରଭୁ କଣ କାମ କରନ୍ତି? କଣ କାମ କରନ୍ତି ନା କିଛି କରନ୍ତି ନାହିଁ। ତଥାପି ମହାପ୍ରଭୁଙ୍କର କାମକୁ ଆମେ ଲୀଳା ବୋଲି କହୁଛୁ। ଲୀଳା ବିଧୃତ କଳେବର ଦେବ ଦାନବେ ଅଗୋଚର। ଗୋବିନ୍ଦ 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 ମଧୁର ଲୀଳା ବିଧୃତ କଳେବର ଦେବ ଦାନବେ ଅଗୋଚର। ଗୋବିନ୍ଦ ମଧୁର। ମହାପ୍ରଭୁ କିଛି ବି କର୍ମ କରନ୍ତି ନାହିଁ, ତଥାପି ଭଗବାନଙ୍କର କଣ କର୍ମ ଯଦି କୁହାଯିବ, ପତିତ ପାବନାର୍ଥାୟ ଦୀନ ନାମ ହିତ କାରଣେ। ଯୋଡ଼ିଏ କଥା କରନ୍ତି ମହାପ୍ରଭୁ। ପତିତ ପାବନାର୍ଥାୟ, ପତିତ ମାନଙ୍କୁ ଉଦ୍ଧାର କରନ୍ତି, ପାବନ କରନ୍ତି, ପାବନ କରନ୍ତି, ଦୀନ ମାନଙ୍କୁ ଉଦ୍ଧାର କରନ୍ତି। ଦୀନ ମାନଙ୍କୁ ପ୍ରଶ୍ନ ଆସିବ, ପତିତ କିଏ ଆଉ ଦୀନ କହିବି ନା ଗଡ଼େଇବି? କହିଦେବି। ପତିତ କିଏ କିଛି ବିଶେଷ ବୁଝିବା ଦରକାର ନାହିଁ। ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା, ଡକା ବଜା ପ୍ରଭୁ ବଙ୍କା ହୋଇ ବସି ବିକଶିଲ ପୁଣି ଏକେ ଗୁଣ କର କାରଣ ଚକା ନୟନ ଚକାଡୋଳା କିମ୍ପା ଡକା, କିମ୍ପା ଡକା ଶୁଣ, ଚକାଡୋଳା କିମ୍ପା ବିଷୟାରେ ମଜି ତୁମକୁ ନ ଭଜି ଏକା ମୁଁ ପତିତ ହେ ନାରାୟଣ। ବିଷୟାରେ ମଜି ତୁମକୁ ନ ଭଜି ଏକା ମୁଁ ପତିତ ହେ ନାରାୟଣ। ଏକା ମୋ କାରଣ ଶରଣ ରକ୍ଷଣ ପାରି କର ହେ ଜଗମୋହନ କର କାରଣ ଚକାଡୋଳା କିମ୍ପା କିମ୍ପା ଡକା ଚକାଡୋଳା କିମ୍ପା। ଆମର ପ୍ରଶ୍ନ ଥିଲା ପତିତ କାହାକୁ କହନ୍ତି? ନାଇଁ ଭାବୁଥିବି କଣ ଫୁସ୍ କରି ଗୀତଟେ ବୋଲିଦେଲେ। ହେ ମୁଁ ଗୀତ ବୋଲିବା ପାଇଁ ଗୀତ ବୋଲିନି। ବିଷୟାରେ ମଜି ତୁମକୁ ନ ଭଜି ମୁଁ ଆଜି ପତିତ ହେ ନାରାୟଣ। ପତିତ କିଏ? ମହାପ୍ରଭୁ କାହିଁକି ଆସନ୍ତି ନା ପତିତ ପାବନାର୍ଥାୟ, ପତିତ ମାନଙ୍କୁ ଉଦ୍ଧାର ପାବନ କରିବା ପାଇଁ। ପତିତ କିଏ ନା ବିଷୟାରେ ମଜି ତୁମକୁ ନ ଭଜି ମୁଁ ଆଜି ପତିତ। ପତିତ ଯିଏ ବିଷୟରେ ବୁଡ଼ିଗଲା, ମହାପ୍ରଭୁଙ୍କୁ ଭୁଲିଗଲା, ସେଇ ତ ହେଲା ପତିତ। ସଂସାର କୂପେ ପତିତ ଦ୍ୟୋଗାଧେ ମୋହାନ୍ଧ ପୂର୍ଣ୍ଣେ ବିଷୟାତି ଶକ୍ତେ କରାବଲମ୍ବ ମମ।
ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେ ଶ୍ରୀକୃଷ୍ଣ ଗୋବିନ୍ଦ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ନାରାୟଣ। ସଂସାର କୂପେ ପତିତ ଗାଧେ ମହାନ୍ଧ ପୂର୍ଣ୍ଣେ। କିଛି ଅସୁବିଧା ଲାଗୁଛି ବୁଝିବାରେ? କ୍ଲିୟର ହେଇଯାଉଛି ଏକଦମ ହାଲକା ସଂସ୍କୃତ, କଣ ଅସୁବିଧା? ବିଲ୍ୱମଙ୍ଗଳ ଲେଖିଛନ୍ତି। ହଁ, ଛାଡ଼ନ୍ତୁ। ଆମେମାନେ ସମସ୍ତେ ପତିତ, ଏ ଆମ ପରି ପତିତ ମାନବ ହେଲା ମହାପ୍ରଭୁ ଉଠେଇବେ, ପାବନ କରିବେ, ପାବନ କରିବେ, ପାବନ ସ୍ପର୍ଶ ମହାପ୍ରଭୁ। ଏଇ ଯୋଉ ଲମ୍ବା ଲମ୍ବା ହାତ ନାହିଁ, ହଁ, ଏ ହାତର ନାମ ଶରଣ ପଞ୍ଜର। ହଁ, ଏଇ ମକର ଯାତ୍ରା ହଉଛି, ମହାପ୍ରଭୁ ମକର 84 ବେଶ ହେଇଥିବେ ନାଇଁ? ଆଉ 84 କାହିଁ ହେଲେ, 85 ହେଲେନି? ଏଇଥିପାଇଁ 84 ହେଲେ, 84 ଲକ୍ଷ ନର୍କ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ମହାପ୍ରଭୁ। ବୁଝା ପଡୁଛି ନା କଥା ତ? ହଁ। ମହାପ୍ରଭୁ ଆମ ପରି ପତିତମାନଙ୍କୁ ପାବନ କରିବେ। ଦୀନ ନାମ ହିତ କାରଣେ। ଦୀନ କିଏ? ଦୀନ କାହାକୁ କହନ୍ତି? ତାଡ଼କାବଧ ପ୍ରସଙ୍ଗରେ ଦୀନ ଶବ୍ଦଟା ବ୍ୟବହାର କରାଯାଇଛି। ଏକ ବାନ ପ୍ରାଣ ହରିଲିନ ଶ୍ରୀରାମ ଜୟ ରାମ। ଏକ ବାନ ପ୍ରାଣ ହରିଲିନ ଶ୍ରୀରାମ
ଜୟ ରାମ।
ଦୀନ ଜାନି ତେହି ନିଜ ପଦ ଦୀନ ଶ୍ରୀରାମ
ଜୟ ରାମ।
ହରି ଦୀନ ଜାନି ତେହି ନିଜ ପଦ ଦୀନ
ଶ୍ରୀରାମ ଜୟ ରାମ।
ବୋଲେ ଭଗବାନ କି। ଦୀନ ଜାନି, ଦୀନ ଦୀନ, ତାଡ଼କାକୁ ଦୀନ ବୋଲି କୁହାଯାଇଛି। ଦୀନ କିଏ ନା ଯିଏ ଅସତ୍ୱ ପାଦକ ଆବରଣ ତଳେ ରହିଯିବ। ମାନସ ଗୁଢ଼ାର୍ଥ ଚନ୍ଦ୍ରିକାର ମୀମାଂସା ଆଜ୍ଞା। ଯିଏ ଈଶ୍ୱରଙ୍କର ସତ୍ତାକୁ ଭୁଲିଗଲା, ଈଶ୍ୱରଙ୍କୁ ସ୍ୱୀକାର ନ କଲା, ଈଶ୍ୱରଙ୍କୁ ପୁଣି ହେତୁବାଦୀ ହେଇକି ପଞ୍ଜା ଡେଉଛନ୍ତି। ଦୀନ ଦୀନ ଦୀନ। ମହାପ୍ରଭୁ ଗୋଟେ କୃପାଳୁ ଜାଣିଛନ୍ତି, ସେ ଦୀନମାନଙ୍କୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। କାହିଁକି ମହାପ୍ରଭୁ ଆସନ୍ତି ନା ପତିତ ମାନଙ୍କୁ ଉଦ୍ଧାର କରିବେ, ଦୀନ ମାନଙ୍କୁ ଉଦ୍ଧାର କରିବେ। କିଂ ଶ୍ରେୟ ଶାସ୍ତ୍ର ସାରକಂ ସ୍ୱାବତାର ପ୍ରୟୋଜନಂ କିଂ କର୍ମ କେବତାରଶ୍ଚ ଧର୍ମକಂ ଶରଣଂ ଗତଃ। କିଂ କର୍ମ କେବତାରଶ୍ଚ, କେତେ ଅବତାର ହେଇଛନ୍ତି ପ୍ରଭୁ କହିହବନି, କହିହବନି। ରାମାୟଣ ଶତକୋଟି ଅପାରା, ନାନା ଭାନ୍ତି ରାମ ହିଁ ଅବତାର, ନାନା ଭାନ୍ତି ନାନା, କେତେବେଳେ କୋଉଠି କଣ। ଆମେ ସମସ୍ତେ ଜଣେ ଅବତାର ନୁହେଁ କି ଆଜ୍ଞା? ଆଜ୍ଞା, ଆମ ଭିତରେ ଈଶ୍ୱର ବି ଅଛନ୍ତି, ଆମେ ସମସ୍ତେ ଗୋଟେ ଅବତାର। ଫରକ ହେଲା ଏଇଆ, ସିଏ ମନେ ରଖିଛନ୍ତି ଆଉ ଆମେ ଭୁଲି ଯାଇଛୁ। ସିଏ ମନେ ରଖିଛନ୍ତି, ଆମେ ଭୁଲି ଯାଇଛୁ। ଏତିକି ତ କଥା। ମହାପ୍ରଭୁ ଅସଂଖ୍ୟ ସଂଖ୍ୟାରେ ଧର୍ମକଂ ଶରଣଙ୍ଗତଃ। ଧର୍ମ କୋଉଠି ଅଛି? କୋଉଠି ଅଛି ନା ଏଇ ଭାଗବତରେ ଅଛି। ଧର୍ମ କୋଉଠି ଅଛି? ଏଇ ଭାଗବତରେ ଅଛି। ତେବେ ଭାଗବତରେ କଣ କୋଉ ଧର୍ମଟି ରହିଛି ନା ପରମ ଧର୍ମ ଏ ଜଗତେ ଗୋବିନ୍ଦ କୃଷ୍ଣ ଭଗତି ଯେଉଁ ମତେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଗଳୁଛି
ମକରନ୍ଦ ଗୋବିନ୍ଦ।
ପରମ ଧର୍ମ ଏ ଜଗତେ ଗୋବିନ୍ଦ କୃଷ୍ଣ ଭଗତି ଯେଉଁ ମତେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଳୁଛି। ଭକ୍ତି କଲେ ଜ୍ଞାନ ହୋଏ ଗୋବିନ୍ଦ, ଜୀବନ ପଡ଼େ ମାୟା ମୋହେ ଗୋବିନ୍ଦ ଗୋବିନ୍ଦ। ସାରିବା ସାରିବା। ଗୋବିନ୍ଦ ଗଳୁଛି। ଏଇ ଯୋଉ ଯେତେବେଳେ ପ୍ରଶ୍ନ ଆସୁଛି ଧର୍ମ କେଉଁଠି ଶରଣ ପଶିଲେ ନା ଏ ଧର୍ମ ଶରଣ ପଶିଛନ୍ତି ଏଇ ଭାଗବତ ଭିତରେ। ତେବେ ଏ ଭାଗବତ ଭିତରେ ପରମ ଧର୍ମ କଣ? ଜଗନ୍ନାଥ ଦାସ ଲେଖିଲେ ପରମ ଧର୍ମ ଏ ଜଗତେ କୃଷ୍ଣ ଭଗତି ଯେଉଁ। ମହାପ୍ରଭୁଙ୍କ ପ୍ରତି ଭକ୍ତି। କୃଷ୍ଣ ସାରିଥିଲେ କଣ? ସବୈ ପୁଂସା ପର ଧର୍ମ ଯତ ଭକ୍ତି ଅଧୋକ୍ଷଜେ। ବୁଝା ପଡ଼ିଲା ନା? ଅହେତୁକି ଅପ୍ରତିହତା, ସେ ପୁଣି ଆଉ ଗୋଟେ ବ୍ରାଞ୍ଚ, ପୁଣି ଆଉ ଗୋଟେ ବ୍ରାଞ୍ଚ। ଅହେତୁକି, ହେତୁ ନେଇକିରି ନୁହେଁ, କାରଣ ନେଇକିରି ନୁହେଁ, ଅପ୍ରୟୋଜନ ପ୍ରେମ ଯାର ଗୋବିନ୍ଦ, ଗୋବିନ୍ଦ ଅଧୀନ ତାହାର ଗୋବିନ୍ଦ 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 ଗୋବିନ୍ଦ। ଯା ପ୍ରେମେ ପ୍ରୟୋଜନ ଥିବ ଗୋବିନ୍ଦ, ସେ କାହୁଁ ଗୋବିନ୍ଦ ପାଇବ ଗୋବିନ୍ଦ। ଅପ୍ରୟୋଜନ ପ୍ରେମେ ଯାର ଗୋବିନ୍ଦ ଅଧୀନ ତାହାର, ଯା ପ୍ରେମେ ପ୍ରୟୋଜନ ଥିବ ସେ କାହୁଁ ଗୋବିନ୍ଦ ପାଇବ। ଏ ପଦଟି ପ୍ରେମ ପଞ୍ଚାମୃତ ଭୂପତି ପଣ୍ଡିତଙ୍କର ଲେଖା, ଭାଗବତର ଲେଖା ନୁହେଁ। ଭୂପତି ପଣ୍ଡିତଙ୍କୁ ପଚରାଗଲା, ଭାଗବତରେ ଯାହା ନଥିବ ସେଇ କଥାଟାକୁ ତମେ ଲେଖିବ। ଆଜ୍ଞା, ପ୍ରେମକୁ ନେଇକରି ପ୍ରେମ ପଞ୍ଚାମୃତ ଲେଖା ହେଇଛି, ଯେଉଁଠିକି ଅହେତୁକି ଭକ୍ତି କାହା, ଅହେତୁକି ପ୍ରେମ କାହାକୁ କହନ୍ତି, ଅହେତୁକି ଭକ୍ତି କାହାକୁ କହନ୍ତି, ମାନେ love is selflessness, self is lovelessness. ଚାଲନ୍ତୁ, ଏଇ ଯୋଉ ପରମ ଧର୍ମ ଆସିଲେ, ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଏ ଭକ୍ତିର ଏଇ ଯୋଉ ଲକ୍ଷଣ, ଏ ଭକ୍ତିକୁ ପ୍ରଚାର କରିବା ଭାଗବତ ତିଆରି ହେଇଛି। ଏବଂ ଆପଣମାନେ ସବୁ ଜାଣନ୍ତି ଏ ଭାଗବତ ତିଆରି ହେଇଛି କାହା ନିର୍ଦ୍ଦେଶରେ? ନାରଦଙ୍କ ନିର୍ଦ୍ଦେଶରେ। ନାଇଁ, ନାରଦ ବ୍ରହ୍ମାଙ୍କର ମାନସ ସନ୍ତାନ, ମୁଁ ସେ କଥା ଠିକ ଅଛି। ନାରଦ ଦଦାତି ନାରଦ, ଯିଏ ବ୍ୟାସଙ୍କୁ ଆସିକିରି ମନ୍ତ୍ର ଦଉଛନ୍ତି, ବ୍ୟାସଜୀ କାହିଁକି ଦୁଃଖରେ ବସିଛ? ଦୁଃଖ ତ ନୁହେଁ, ବିଷାଦ। ଆଜ୍ଞା, କାହିଁକି ବିଷାଦରେ ବସିଛ? ଜୀବନରେ ସୁଖ ଆସିବ, ଜୀବନରେ ସୁଖ ଆସିବ। ପ୍ରବନ୍ଧେ ଭାଗବତ କର ଅଖିଳ ଜନକୁ ଉଦ୍ଧାର। ମହାପ୍ରଭୁଙ୍କ ସହିତ ପ୍ରବନ୍ଧ କଣ କୁହାଗଲା? ପ୍ରବନ୍ଧ ମାନେ ଆଉ ସମ୍ବନ୍ଧ ଆଉ ଉପରକୁ ପ୍ରବନ୍ଧ ଆଉ ହେଲା। ଆଗ ହେଲା ପ୍ରସଙ୍ଗ, ତାପରେ ପ୍ରବନ୍ଧ। ବାହାଘର ପଡ଼ିଲେ କଣ କରୁଛେ ଆମେ ପ୍ରଥମଟା? ଆଜ୍ଞା ଝିଅଟି ଅଛି, ପ୍ରସ୍ତାବଟେ ପକେଇବା କି? ତ କଣ କହିବା ଆମେ? ପ୍ରସଙ୍ଗ, ନାଇଁ କି? ହଁ, ପ୍ରସଙ୍ଗଟା ଯେତେବେଳେ ବଳବତ୍ତର ହେଇଯିବ ତାକୁ କୁହାଯିବ ପ୍ରବନ୍ଧ, ନାଇଁ? ଶେଷ କଥା ରହିଯା। ଆମ ଜୀବନ ଭିତରେ ଚାରିଟା ସମ୍ପର୍କ ଅଛି। ଚାରିଟା ସମ୍ପର୍କ କଣ କଣ? ସହଜାତ, ସ୍ୱୀକୃତ, ସାମାଜିକ, ସ୍ଥାୟୀ। ଲେଖିକି ରଖିବେ। ଆଉ ଥରେ କହୁଛି, ସହଜାତ ସମ୍ପର୍କ, ମୁଁ ଯାହାଠୁ ଜନ୍ମ ହେଲି ସେ ହେଲେ ମୋର ବାପା ମା। ସହଜାତ ମାନେ ଜନ୍ମ ସହିତ ସେ ସମ୍ପର୍କଟା ଆସିଛି, ନାଇଁ କି? ସାମାଜିକ ସମ୍ପର୍କ, ମୋତେ ଚିହ୍ନେଇ ଦିଆଗଲା, ଇଏ ଦାଦା, ଇଏ ଖୁଡ଼ି, ଇଏ କାକା, ଇଏ ମାମା, ହଁ ମାମୁଁ, ମାଇଁ। ସାମାଜିକ ସମ୍ପର୍କ। ସ୍ୱୀକୃତ ସମ୍ପର୍କ କ'ଣ? ଆକ୍ସେପ୍ଟେଡ ରିଲେସନ। ମୁଁ ଜଣକୁ ମ୍ୟାରେଜ କଲି, ବାହା ହେଲି, ସେ ମୋର ବେଟର ହାଫ୍ ହେଲା, ସେ ହେଲା ମୋର ସ୍ତ୍ରୀ। ଅତଏବ ତାଙ୍କର ଯେଉଁ ବନ୍ଧୁବାନ୍ଧବ ରହିଲେ ତାଙ୍କୁ ମୁଁ ବାପା ଡାକିଲି, ମା ଡାକିଲି, ଭାଇନା ଡାକିଲି, ନାନୀ ଡାକିଲି, ନାଇଁ, ମୁଁ ସେ ସମ୍ପର୍କଟାକୁ ସ୍ୱୀକାର କଲି, ସ୍ୱୀକାର କଲି। ବୁଝିହେଉଛି ନା କଥା? କିନ୍ତୁ ଏ ସବୁ ସମ୍ପର୍କ ଗୋଟେ ପଟେ, ଗୋଟେ ସ୍ଥାୟୀ ସମ୍ପର୍କ ଅଛି। ସେ ସ୍ଥାୟୀ ସମ୍ପର୍କ କିଏ? ଏ ସ୍ଥାୟୀଟାକୁ ଛାଡ଼ି ଦେଇକିରି ଆମେ ସେ ସହଜାତ ସମ୍ପର୍କ, ସାମାଜିକ ସମ୍ପର୍କ, ସ୍ୱୀକୃତ ସମ୍ପର୍କ ପଛରେ ବାୟା। ଆଉ ଯେତେ ଥର କୁହାଗଲା ଥରେ ତ କହ ଭାଇ, ଗତିଭର୍ତ୍ତା ପ୍ରଭୁସା କେ ନିବାସ ଶରଣ ସ୍ରୋତ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମ ଅବ୍ୟମ, ହଉଛି କି? ହଉଛି କି? ମୁଁ ତ ବେଳେବେଳେ ଭାବେ, ଜଗନ୍ନାଥ ଦର୍ଶନ ପାଇଁ ଯେତିକି ଲୋକ ଯାଉଛନ୍ତି, ସତରେ ଯଦି ସେମାନେ ଭକ୍ତ ହେଇଯାଆନ୍ତେ, ଏ ପୃଥିବୀଟା ସୁନା ହେଇଯାଆନ୍ତା, ସୁନା ହେଇଯାଆନ୍ତା। ନାଇଁ, ଲକ୍ଷ୍ୟ ରଖିବେ, ଭକ୍ତଙ୍କ ଅପେକ୍ଷା ଭକ୍ତ ପରି ଲାଗୁଥିବା ଲୋକଙ୍କ ସଂଖ୍ୟା ଭକ୍ତ ପରି, ଭକ୍ତ ପରି। ସେଥିଲାଗି କୁହାଗଲା all that glitters is not gold.
All that glitters is not gold. ରୋକଠୋକ କଥା, କିଛି ଅସୁବିଧା ନାହିଁ। କଥା ଏଠି ଥାଉ। ହଁ, ପୁଣି ସ୍ଥାୟୀ ସମ୍ପର୍କ କେମିତି ଆସିବ ଆସନ୍ତାକାଲି। ଆଉ କାଲି ଟିକେ ମାଇକଟା ଠିକ୍ କରିବା ବନ୍ଧୁ। ହଁ, କାଲି ନୂଆ ମୋର କଲେଜରେ ନୂଆର କ୍ଲୋଜିଂ ସେରିମନି, କ'ଣ ମୁଁ ସେଠି କହିବି ଭଗବାନଙ୍କୁ ଜଣା। ଟିକେ ମାଇକଟା ଟିକେ କବି କରିବା। ବୋଲ କର୍ଣ୍ଣ ଭଗବାନ କି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ମାମ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ବୋଲ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ, ମହାବାହୁ ମହାବାହୁ ପାହି ମାମ,
ମହାବାହୁ
ମହାବାହୁ ମହାବାହୁ ମହାବାହୁ ପାହି ମାମ, ମହାବାହୁ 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 ରକ୍ଷ ମାମ, ମହାବାହୁ
ମହାବାହୁ ପାହି ମାମ,
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ପାହି ମାମ, ମହାବାହୁ।
बोले श्री राम भगवान की जय, आनंद कंद भगवान की जय, भक्त वत्सल भगवान की जय। ସଂସାର ସୁଖୀ ହେଉ ବୋଲଣ ଦେଖବାର, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ବୋଲଣ ଦେଖବାର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସହଯୋଗୀ, ଅର୍ଥଦାତା, ଅନୁମୋଦନକର୍ତ୍ତା, ଶ୍ରୋତା, ଭକ୍ତା ସମସ୍ତଙ୍କର ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲଣ ଦେଖବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି।